ସ୍ୱାଗତ। ଆଲୋଚନା ତ କରିବା ଦର୍ଶକ ବିନ୍ଦୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ସିଧାସଳଖ ବରଗଡ଼କୁ ଯିବା। ସେଠାରେ ଅଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଡକାଇଛନ୍ତି। ଆସନ୍ତୁ ତାର ତାଜା ଚିତ୍ର ଦେଖିବା।
ବିଜେପୁରରେ ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସ୍ତରକୁ ଯାଇଛି ଏବଂ ଯେଉଁଭଳି ଭାବରେ ଏଇ ସଂଗଠିତ ଆକ୍ରମଣରେ ଜଣଙ୍କର ଜୀବନ ଚାଲିଗଲା, ଆପଣମାନେ ବିଚାର କରିବେ। ଲଗାତାର ଭାବରେ ଏହି କଥା ଆମେ କହୁଛୁ। ଯେଉଁଦିନଠାରୁ ବିଜେପୁରରେ ଉପନିର୍ବାଚନ ଆରମ୍ଭ ହେଲା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ନିର୍ବାଚନ ଚାଲେ ସେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା ବେଳେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ଗୋଟିଏ ଅମୂଲ୍ୟ ଜୀବନ ମଧ୍ୟ ହରାଇବାକୁ ପଡ଼ିଛି। ମୁଁ ଏହି ଅବକାଶରେ କେବଳ କହିବି, ଏହି କଣ୍ଠରୋଧକୁ ଏବଂ ସ୍ୱର୍ଗତ ଦିଲେଶ୍ୱର ସାହୁଙ୍କର ଏଇ ଯେଉଁ ଚରମ ବଳିଦାନକୁ ବିଜେପୁରବାସୀ ବାଲାଟରେ ତାଙ୍କର ଜବାବ ରଖିବେ। ଏବଂ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ୱିଟନେସ୍ କରୁଛନ୍ତି, ଯେଉଁ କଥା କହିକିରି ଭାରତବର୍ଷର ଶାସନ ଗାଦିକି ଆସିଥିଲେ, ଆମେ ଭିନ୍ନ ଏକ ଦଳ, ଆଜି ଭାରତୀୟ ଜନତା ପାର୍ଟିର ଅସଲ ମୁଖା ଖୋଲି ଦେଇଛି। କାରଣ ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ଏତେ ନିମ୍ନ ସ୍ତରର ରାଜନୀତିକୁ ଆପଣେଇବାର ଏ ନମୁନା କେବେ ଓଡ଼ିଶାରେ 72 ବର୍ଷ ଭିତରେ ଆମେ ଦେଖିନଥିଲୁ। ଏବଂ ସେ ଯାହା ବି କୁହାଯାଉ, ଆର ଜବାବ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଦେବେ। ଏବଂ ମୁଁ ନିବେଦନ କରିବି, ବିଜେପୁରବାସୀ ଏଭଳି ଏକ କଠିନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ କରନ୍ତୁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ଆମର ଯେ ପ୍ରିୟ ଦିଗଙ୍ଗତ କର୍ମୀ ବିଜେଡ଼ିର ଦିଲେଶ୍ୱର ସାହୁଙ୍କର ଅମରାତ୍ମା ସଦ୍ଗତି କାମନା କରୁଛି। ତାଙ୍କ ଶୋକ ସନ୍ତପ୍ତ ପରିବାର ପାଇଁ ମୋ ସମବେଦନା ଜ୍ଞାପନ କରୁଛି। ଆଉ ଏ ଘଟଣା ପାଇଁ ଆମେ ଗଭୀର ଭାବରେ ନିନ୍ଦା କରୁଛୁ। ଏଭଳି ଘଟଣା ସ୍ୱାଧୀନତା ପରେ ପ୍ରଥମ ଘଟଣା ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ ଏଭଳି ଘଟଣା ବିରଳ। ଏବଂ ଆଜି ଯେଭଳି ଭାବରେ ଆମେ ରକ୍ତମୁଖା ହେଇଛନ୍ତି ରାଷ୍ଟ୍ରୀୟ ଦଳ ଏବଂ ଯେଭଳି ଭାବରେ ଆମର ଜଣେ କର୍ମୀକୁ ହତ୍ୟା କଲେ, ଏହା ବହୁତ ନିନ୍ଦନୀୟ। ଆଜି କଠୋର ଶବ୍ଦରେ ତାକୁ ଘୃଣା କଲେ ମଧ୍ୟ ତାକୁ ସଠିକ୍ ହେବ ନାହିଁ। ଏବଂ ଏଭଳି ଘଟଣା ଯେମିତି ନ ଘଟିବ, ଆମେ ସେଭଳି କଲେକ୍ଟର ମହୋଦୟଙ୍କୁ ଏବଂ ଏସ୍ପିଙ୍କୁ କହିଛୁ ବିଷୟରେ। ଏବଂ ଶାନ୍ତିପୂର୍ଣ୍ଣ ବିଜେଡି ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ସେ ଶାନ୍ତି ଏବଂ ଶୃଙ୍ଖଳାକୁ ବିଶ୍ୱାସ କରନ୍ତି, ଆଇନକୁ ସମ୍ମାନ ଦିଅନ୍ତି। ସମସ୍ତେ ଆମେ ଶୃଙ୍ଖଳିତ ଭାବରେ ଏଭଳି ଏକ ଘଟଣାର ଆମେ ତାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ କେମିତି ସେମିତି ଶାନ୍ତି ବଜାୟ ରହୁ ଏବଂ ବିଜେପୁରବାସୀ ଯେଉଁମାନେ ଶାନ୍ତିପ୍ରିୟ, ସେମାନେ ନିର୍ଭୀକ ଏବଂ କୌଣସି ପ୍ରକାର ଚାପ, କୌଣସି ପ୍ରକାର ଭୟରେ ଯେମିତି ଭୋଟ ନ ଦିଅନ୍ତି, ନ ଆସନ୍ତି, ସେମିତି ଆମେ ଚାହୁଁଛୁ ଭୋଟ ଠିକ୍ ଭାବେ ଆସନ୍ତୁ, ପୋଲିଂ ଦିଅନ୍ତୁ। ଆଜି ଭୋଟିଂ ହେଉଛି, ଆମେ ସମସ୍ତେ ନିବେଦନ କରିବୁ ସେମାନେ ନିଜ ମୌଳିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ।
ତେବେ ଆପଣମାନେ ବିଜେଡିର କ'ଣ ପ୍ରେସମିଟ୍ ରହିଛି ଶୁଣୁଥିଲେ। 72 ବର୍ଷରେ ସେମାନେ ଏଭଳିଆ ଜିନିଷ ଦେଖିନଥିଲେ, ଘଟିଛି ଖବର। ତେବେ ଆସନ୍ତୁ
ଲୋକମାନେ ବହୁତ ଉତ୍ସାହିତ ଅଛନ୍। ତାର କାରଣ ଅଛି, ମୁଁ ପ୍ରାୟ ପ୍ରତ୍ୟେକ ଗାଁରେ ଫୋନ୍ ମାନେ ବି ଆସୁଛି, ନିଜେ ବି ଅନେକ ଗାଁ ସକାଳୁ ଗଲିନ। ପହଲା ମହିଳାମାନେ ଉତ୍ସାହିତ ଅଛନ୍, ତାରପରେ ଚାଷୀମାନେ, ଯୁବକମାନେ ସମସ୍ତେ ଉତ୍ସାହିତ ହେଇକରି ଏ ଭୋଟଟା ନିର୍ବାଚନରେ।
ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଯିବା ବୁରମୁଣ୍ଡା ଅଞ୍ଚଳକୁ, ଯୋଉଟା ପ୍ରଣୟ ସାହୁଙ୍କର ନିଜସ୍ୱ ଅଞ୍ଚଳ, ଏବଂ ଜାଣିବା କେମିତି ଚାଲିଛି ମତଦାନ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କେମିତି ଉତ୍ସାହ ଦେଖୁଛନ୍ତି ଭୋଟରଙ୍କ ଭିତରେ? ଦିନ 11ଟା ବାଜିବାକୁ ଆସିଲାଣି।
ତେବେ ପ୍ରଣୟ ସାହୁଙ୍କ କଥା ଆମେ ଯଦି ଦେଖିବା, ବିଜେପୁରରେ ଗତ 15 ବର୍ଷ ଧରି କଂଗ୍ରେସର ଗଡ଼ ରହି ଆସିଛି ଏବଂ ପ୍ରଣୟ ସାହୁ ବ୍ଲକ ଜିଲ୍ଲା ସ୍ତର ରାଜନୀତିରେ ସକ୍ରିୟ ଅଛନ୍ତି। ସେ ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ବି ଅଛନ୍ତି। ଏହା ସହିତ କୁଲତା ସମାଜର ଗୋଟେ ବଡ଼ ସମର୍ଥକ ତାଙ୍କ ସହିତ ରହିଛି, ଏକଥା ରାଜନୈତିକ ସମର୍ଥକ କୁହନ୍ତି। ସମଗ୍ର ରାଜ୍ୟରେ ନବୀନ ପଟ୍ଟନାୟକ ଏବଂ ବିଜେଡିର ହବା ବହୁଥିବା ବେଳେ ଏଠାକାର ଭୋଟର ବାରମ୍ବାର କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରି ଆସିଛନ୍ତି। ଏହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ପ୍ରଣୟ ସାହୁ। ପ୍ରଥମ ଥର ପାଇଁ ଆମେ କହି ରଖୁଛୁ, ସେ ବିଧାନସଭା ନିର୍ବାଚନ ଲଢୁଛନ୍ତି। ତେବେ ଯେଉଁ କଥା ଆମେ କହୁଥିଲୁ, କୁଲତା ସମାଜର ଗୋଟେ ବଡ଼ ହାତ ଅଛି ତାଙ୍କ ପଛରେ। ଏବଂ ଗାଇସିଲଟ କଥା ଆମେ ଯଦି ଦେଖିବା, ଗାଇସିଲଟ ବ୍ଲକରେ ରାସ୍ତା, ପାନୀୟ ଜଳର ଗୋଟେ ପ୍ରମୁଖ ସମସ୍ୟା ରହିଛି। ଖରା ଦିନେ ପାଣି ପାଇଁ ଲୋକେ ଡହଳ ବିକଳ ହୁଅନ୍ତି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଅଧିକାଂଶ ଗାଁ ଗଣ୍ଡାକୁ ନାହିଁ ପକ୍କା ରାସ୍ତା ଖଣ୍ଡିଏ, ଯୋଉଟାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ହେଇଛି ଏବଂ ବିରୋଧୀ ଦଳ ଯାହାକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଅପରପକ୍ଷେ ଯଦି ଦେଖିବା, ଶାସକ ଦଳ ଯାହା ବିକାଶ କରିଛି ତାର ବିକାଶର ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ଦେଖିବା ବାକି ରହିଲା କୋଉ ପ୍ରାର୍ଥୀର ଭାଗ୍ୟ କିଭଳି ଭାବରେ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ମୋଟାମୋଟି କହିବାକୁ ଗଲେ 67,402 ଜଣ ଭୋଟର ଅଛନ୍ତି ଏବଂ ଅନେକ ଗୁଡ଼ାଏ ପ୍ରସଙ୍ଗ ବି ରହିଛି ଯାହାକୁ ଆମେ ପୂର୍ବରୁ ବି ବ୍ୟାଖ୍ୟା କରିସାରିଛୁ। ତେବେ ଆସନ୍ତୁ ଗାଇସିଲେଟ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ବୁରମୁଣ୍ଡାରେ କେମିତିଆ ଦେଖୁଛନ୍ତି ପରିବେଶ, ଉତ୍ସାହ କେମିତିଆ ରହିଛି?
ହଁ ଜାଗୃତି, ଆମେ ଅଛୁ ବୁରମୁଣ୍ଡାରେ। ବୁରମୁଣ୍ଡା ସରକାରୀ ରାଜକୁମାର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବୁରମୁଣ୍ଡା। ଏଠି ଦୁଇଟି ବୁଥ ରହିଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା ପ୍ରଣୟ ସାହୁ, ଯିଏକି ଏ ଗାଁର ବାସିନ୍ଦା ଆଉ ସିଏ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଭୋଟ ଦେବା ପାଇଁ ଯାଉଛନ୍ତି। ସାର୍, ଭୋଟ ଦେବା ପାଇଁ ଆପଣ ଯାଉଛନ୍ତି, କେମିତି କ'ଣ? ଯେହେତୁ ପ୍ରଥମ ଥର ଭିଭିପ୍ୟାଟ୍ରେ ବି ଭୋଟ ଦିଆଯାଉଛି, ଲୋକମାନେ ବିଭିନ୍ନ ଅଞ୍ଚଳ ବୁଲୁଥିଲେ, କେତେ ଉତ୍ସାହିତ ଅଛନ୍ତି?
ଲୋକେ ବହୁତ ଉତ୍ସାହିତ ଅଛନ୍ତି। ଭୋଟ ଗ୍ରହଣ କେନ୍ଦ୍ର ଆରମ୍ଭ ହେବାର ପୂର୍ବରୁ ଶତାଧିକ ଲୋକ ବିଭିନ୍ନ ଜାଗାରେ ଧାଡ଼ିରେ ଛିଡ଼ା ହେଇଥିଲେ ଭୋଟ ଦେବା ପାଇଁ। ତାର ଅର୍ଥ ଜଣାପଡ଼ୁଛି ସ୍ୱାଭାବିକ ଭାବେ ଲୋକେ ଉତ୍ସାହିତ ଅଛନ୍ତି। ଆର୍ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳର ତଥା ଅନ୍ୟାନ୍ୟ ଅଞ୍ଚଳର ଭୋଟଟା ଆମର ସପକ୍ଷରେ ଯାଉଛି।
ମୁଖ୍ୟତଃ କେଉଁ କେଉଁ ଅଞ୍ଚଳ ଆପଣ ବୁଲିଲେ ଏବଂ ଲୋକଙ୍କର ମତଦାନ ହାର ଦେଖାଯାଉଛି ଏପର୍ଯ୍ୟନ୍ତ 25% ମତଦାନ ହେଲାଣି?
ନାଇଁ, ମତଦାନ ବହୁତ ହେବ, 80-90% ପର୍ଯ୍ୟନ୍ତ ହେଇପାରେ ଆମର ଏ ଅଞ୍ଚଳରେ। ଆରୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମତଦାନ ଠିକ୍ ରେସିଓରେ ଚାଲିଛି, ମତଦାନ ଠିକ୍ ହେବ। ଏବଂ ମୁଁ ବର୍ତ୍ତମାନ ବରପାଲି ଅଞ୍ଚଳ ଫୋନ୍ କରୁଥିଲି, ବିଜେପୁର ଅଞ୍ଚଳରୁ ବି ଫୋନ୍ ଆସୁଥିଲା, ଆମର ଗାଇସିଲେଟ ଅଞ୍ଚଳରୁ ବିଭିନ୍ନ ଜାଗାରେ ବି ଫୋନ୍ ମାନେ ଆସୁଛି। ଆଉ ଲୋକମାନେ ବହୁତ ଉତ୍ସାହିତ ହେଇକରି, ଆମର ଚାଷୀମାନେ ବହୁତ, ଭାଇମାନେ ବହୁତ ଉତ୍ସାହିତ ହେଇକରି ଆମର କଂଗ୍ରେସ ଦଳ ସପକ୍ଷରେ ଅଛନ୍ତି।
ମୁଖ୍ୟତଃ ମତଦାନ ପାଇଁ ଯେଉଁ ମହିଳାମାନେ ଯୁବବର୍ଗରୁ ଧରି ସବୁ ବର୍ଗର ମତଦାନ ପାଇଁ ବେଶୀ ଆସୁଛନ୍ତି, ମତଦାନ ହାର ବଢ଼ିବ ଏଥର ଭାବୁଛନ୍ତି, କେତେ ମତଦାନ ହେଇପାରେ?
ନିଶ୍ଚିତ ଭାବରେ ମତଦାନ ହାର ବଢ଼ିବ। ଗଲା ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର ମତଦାନ ଦେଇଥିଲେ, ଏହି ନିର୍ବାଚନ ମଧ୍ୟ ଉତ୍ସାହିତ ହେଇକରି ମତଦାନ କଲେ।
ଯାହା ପ୍ରଣୟ ସାହୁ କହୁଥିଲେ କି ମତଦାନ ଏଥର ଆଉ ଅଧିକ ବଢ଼ିବ, ଯେହେତୁ ଏଥର ଗାଇସିଲେଟରେ ଏପର୍ଯ୍ୟନ୍ତ ଦିନ 10ଟା ସୁଦ୍ଧା 25% ମତଦାନ ହୋଇଯାଇଛି ଏବଂ ଏବେ ଯେହେତୁ ସମୟ ରହିଛି ହାରାହାରି 80%ରୁ ଅଧିକ ମତଦାନ ହୋଇପାରେ ବୋଲି ଯାହା ସୂଚନା ରହିଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ବହୁତ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ଆସି ମତଦାନ କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ଆଜ୍ଞା, କେନ୍ତା ଯାହା ହେଲେ ବି ଭୋଟ ଆଜି ଆପଣଙ୍କର ଦିନ ଆଏ?
ହଁ, ଦେମା ଭୋଟ। ହଁ, ସ୍ୱାଧୀନ ଲୋକ।
ନାଇଁ, ଆପଣଙ୍କର ଦିନ ଆଜି?
ହଁ, ଆମ ଭୋଟ।
ଭୋଟର ମାନଙ୍କର ଦିନ।
ହଁ।
ହଁ, ଆମର।
କେତେ ଟାଇମ୍ ହେଲାନ ଠିଆ ହେଲେନ?
ବନେ ଆଜ୍ଞା, ହେଲା 3-4 ଘଣ୍ଟା।
କେନ୍ତା ଆଜି ଭୋଟର ମାନଙ୍କର ଆଜି ଦିନଟା ବୋଲ?
ନାଇଁ, ଭଲ ଲାଗୁଛି ଆଜ୍ଞା। ଆଜକା ଆମେ ତ ଆସିକି 6 ବଜେ ଠିଆ ହେଲୁନ ଆଉ ବହୁତ ଭଲ ଲାଗୁଛି। ଆମେ ଦିନ ଲାଗି ଆଜକା ଆମ ରାଜା ହଉଁ, ଆମର ଭୋଟର ତ ଅଧିକାର ଅଛି, ଭୋଟ ଦେମୁ ଆଜ୍ଞା। ଆର୍ ଖୁସି ଲାଗେ ଆମେ ଆସିଛୁ, ଠିଆ ହେଇ ନମ୍ବର ଲାଗି ଧାଡ଼ିରେ ଠିଆ ହେଇଛୁ ଆଜ୍ଞା ଏଇଟା।
ଜାଗୃତି, ଯାହା ଶୁଣିଥିଲେ ଦିନକର ଲାଗି ସେମାନେ ରଜା ନା, ଆଜି ଦିନକ ପାଇଁ ସେମାନେ ରଜା ମାନେ ଏମିତି ଫିଲ୍ କରୁଛନ୍ତି। ଏହା ଗଣତନ୍ତ୍ର ପାଇଁ ନିଶ୍ଚିନ୍ତ ଭାବରେ ଶୁଭଙ୍କର ଯେ ଭୋଟର ଚାହୁଁଛି ଯେ ଆଜି ଦିନକ ପାଇଁ ସେମାନେ ରଜା। ଆଜି ଦିନକର ରଜା ଆପଣ?
ରଜା ପ୍ରଣୟ ସାହୁ ଆଜି ଗୋଟେ ଦିନ ପାଇଁ ରାଜା।
ଆଜ୍ଞା, ରଜା ଯୋଉ ଆଜି ଆପଣ ଭୋଟ ମତଦାନ କରୁଛନ୍ତି, ମତଦାନ କେତେ ସୁବିଧା ହଉଛି?
ବହୁତ ଭଲ ସୁବିଧା ଆଜ୍ଞା, ସବୁବେଳେ ଭଲ ହିସାବରେ ଚାଲିଛି।
ମତଦାନ ଠିକ ଚାଲିଛି?
ମତଦାନ
ମତଦାନ ଠିକ ଚାଲିଛି?
ହଁ।
ମତଦାନ ଠିକ ଚାଲିଛି? ମତଦାନ ଠିକ ଚାଲିଛି କି? ମତଦାନ ଠିକ ଚାଲିଛି? ମତଦାନ ଠିକ ଚାଲିଛି? ମତଦାନ କେମିତି ଚାଲିଛି? ଠିକ, କିଛି ଅସୁବିଧା ନାହିଁ ତ ଏଠି?
ଆଜି ମାନେ ଭୋଟର ମାନେ ଦେଖାଯାଉଛି ଯେ ବିଭିନ୍ନ ବୟସ ବର୍ଗର ଲୋକମାନେ ଆସି ଏଠି ମତଦାନ କରୁଛନ୍ତି ଲମ୍ବା ଲାଇନରେ ରହିକିରି।
ଠିକ୍ ଅଛି, ଭୋଟଦାନ ଠିକ୍ ଚାଲିଛି, ଭୋଟଦାନ ଠିକ୍ ଚାଲିଛି।
ମତଦାନ ଠିକ ଚାଲିଛି।
ଠିକ୍ ଅଛି ଆଜ୍ଞା।
ବାବା, କେତେ ଟାଇମରୁ ଆଇଲନ?
ହଁ, ଠିକ୍ ଅଛି। ବଢ଼ିଆ ଗଡ଼ ହେଇଗଲାନ, ବଢ଼ିଆ ବିଲ୍ ହେଇଗଲାନ।
ହଁ, କେତେ ଥର ଜୀବନରେ ଭୋଟ ଦେଲନ
ଆଉ ସେ ଗଲା ସେ ଜନତା ଥିଲା ବେଲେ ଇନ ତ ଚାରି ତ ହେଇଯିବାନ।
ନା କେତେ ଥର ଦେଲନ? ଆଜ୍ଞା, ମତଦାନ ଯେହେତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦେଖାଯାଉଛି ଅଧିକ ମତଦାନ ଯେହେତୁ ଲୋକ ଆକର୍ଷିତ ହେବେ, ତାହେଲେ ଗଣତନ୍ତ୍ର ସୁଦୃଢ଼ ହୁଏ। ଭାବୁଛନ୍ତି କି ଯେହେତୁ ମତଦାନ ହାର ବଢୁଛି?
ବଢ଼ୁଛି, ବଢ଼ୁଛି।
ଏଥର ସବୁ ବୟସ ବର୍ଗର ଦେଖାଯାଉଛି, କିଏ ବାଡ଼ି ଧରିକିରି ଆସୁଛି, ବୃଦ୍ଧ ବୃଦ୍ଧା ସମସ୍ତେ ଆସି ମତଦାନ କରୁଛନ୍ତି।
ତାଙ୍କର ମୌଳିକ ଅଧିକାର ଅଛି ନା, ସାବ୍ୟସ୍ତ କରିବେ। ଗଣତନ୍ତ୍ର ଶାସନରେ ନାଗରିକର କର୍ତ୍ତବ୍ୟ ସେଟା, ଆଉ ବାଧ୍ୟ ସେମାନେ କରବାର୍ ଲାଗି।
ଦେଖ, ଗୋଟିଏ ଦିନ ରଜା ଯେନ୍ କହିଲେ, ଆଜି ଦିନ ରଜା,
ଆଜ୍ଞା।
ଆଜି ଦିନଟା ପାଇଁ ଫିଲ୍ କରୁଛନ୍ତି ସେମାନେ ରଜା ପରିକା।
ହଁ।
ଭୋଟ ଦେବା ପାଇଁ ଆସିଛ?
ହଁ ହଁ ଆଜ୍ଞା।
ଆଉ କିଛି ସିଧାସଳଖ ପ୍ରତିକ୍ରିୟା ନେବା। ସିନିୟର ସିଟିଜେନ, ବୟସ୍କ ଲୋକ ମଧ୍ୟ ଆସି। ବାବା, କେନ୍ତା ଭୋଟ ଦେବା ଲାଗି ଆସିକି ଠିଆ ହେଇଛ? କିଛି ଅସୁବିଧା ନେଇ ହେବାର ତ?
ଅସୁବିଧା ନି ହେବାର୍।
ଠିକ ହେଇଛ ଠିଆ?
ହଁ।
ହଁ, ବୟସ୍କ ଲୋକମାନଙ୍କ ଲାଗି ସୁବିଧା କରାହେଇଛେ, ଜଲ୍ଦି ହେଇପାରୁଛେ କି ଲେଟ୍ ହଉଛେ ଟିକେ?
ହଁ। ଲେଟ୍ ନି ହେବାର୍ ନା, ଧଡ଼ା ଧଡ଼ ହଉଛେ।
ହେଉଛେ ତ, ଧଡ଼ାଧଡ଼ ହଉଛେ ଭୋଟ।
ହଁ।
ଦେଖନ୍ତୁ, ଏଇଠି ସରକାରୀ ରାଜକୁମାର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବୁରମୁଣ୍ଡାରେ ଦୁଇଟି ବୁଥ ରହିଛି। ଦୁଇଟି ବୁଥରୁ ଆଉ ଗୋଟିଏ ବୁଥକୁ ମୁଁ ସିଧାସଳଖ ନେବା ପାଇଁ ଚାହୁଁଛି। ଗୋଟିଏ ଅନ୍ୟ ଏକ ବୁଥରେ ମଧ୍ୟ ଲମ୍ବା ଲାଇନ ରହିଛି। କିଛି ନୂଆ ଯୁବକ ମଧ୍ୟ ଭୋଟର ଅଛନ୍ତି। ଭୋଟ ଦେବା ଲାଗି ଆଇଛ?
ହଁ,
ହଁ, କେନ୍ତା ବହୁତ ଉତ୍ସାହିତ ଅଛନ୍ତି? କେତେଥର ଭୋଟ ଦେଲନ?
ବହୁତ ଖୁସି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଥର ଭୋଟ ଦେବାର।
ହଁ, କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛୁ। 2009ରେ ମୁଁ ତ ବାହାରେ ଥିଲି, 2014ରେ ବାହାରେ ଥିଲି, କିନ୍ତୁ 2017ରେ ବାଇ ଇଲେକ୍ସନରେ ସୁଯୋଗ ମିଳିଲା ମୋତେ ଭୋଟ ଦେବାର ଲାଗି, ଯିଏକି ପ୍ରଣୟ ସାହୁକେ ଭୋଟ ଦେବାର ଲାଗି।
ନା, ବହୁତ ଉତ୍ସାହିତ ଅଛ ଭୋଟ ଦେବା ପାଇଁ। ଭୋଟ କେନ୍ତା ଭୋଟ ଲାଗି ଉତ୍ସାହିତ ଅଛ?
ହଁ ଆଜ୍ଞା, ହଁ, ଭୋଟ ଦେବା ବହୁତ ଖୁସି ଅଛି।
ହଁ।
ବର୍ତ୍ତମାନ ଲମ୍ବା ଲାଇନ୍ ଲଗାଇଛନ୍ତି, ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହାର ତାଜା ଚିତ୍ର, ଟିକିନିକି ଅପଡେଟ୍ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସିଧାସଳଖ ଆପଣମାନଙ୍କୁ ଗାଇସିଲାଟରୁ ତାଜା ଚିତ୍ର ଦେଖାଉଥିଲେ ଏବଂ ପ୍ରାର୍ଥୀ ପ୍ରଣୟ ସାହୁ କ'ଣ କହୁଥିଲେ ମଧ୍ୟ ଆପଣମାନେ ଶୁଣିବା ପାଇଁ ପାଉଥିଲେ। ତେବେ ଆସନ୍ତୁ ସିଧାସଳଖ ଷ୍ଟୁଡିଓ ଡିସ୍କସନକୁ ଫେରି ଆସିବା। ଆମ ସହିତ ଅଛନ୍ତି ପିଙ୍କି ମ୍ୟାଡାମ ଅଛନ୍ତି, ତାଙ୍କର ଆସନ୍ତୁ ପ୍ରତିକ୍ରିୟା ନେବା। ଯେହେତୁ କିଛି ସମୟ ପୂର୍ବରୁ ବିଜେଡି ପକ୍ଷରୁ ଗୋଟେ ପ୍ରେସ୍ କନଫରେନ୍ସ ରଖାଯାଇଥିଲା ଏବଂ ଯେ ବିଧାୟକ ସଞ୍ଜୟ ଦାସବର୍ମା ଅଛନ୍ତି, ଅନେକ ଗୁଡ଼ା ଅଭିଯୋଗ ଆଣିଲେ। ପିଙ୍କି ମ୍ୟାଡାମ, ସିଧାସଳଖ ପ୍ରଶ୍ନ, ବିଜେଡି ଅଭିଯୋଗ କରୁଛି ବିଜେପି ଏକେ ଗୁଣ୍ଡାଗର୍ଦି କରୁଛି, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପାଣି ପାଉଚ ମାଡ଼ ହେଲା ବା ଚପଲ ଫିଙ୍ଗା ହେଲା, ଏସବୁ ଘଟଣା, ଶ୍ରମମନ୍ତ୍ରୀଙ୍କ ଭାଇଙ୍କ ଘଟଣା, ଇଭିନ୍ କି ଆଜି ଗୋଟେ ଅଭିଯୋଗ ଆଣିଛି ଦିଲେଶ୍ୱରଙ୍କର ବଳିଦାନ ଆପଣମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି ବା ଦୋଷୀ ଭଳି ଆପଣଙ୍କୁ ଅଭିଯୋଗ ଅଣାଯାଉଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଚୋର ମୁହଁ ଟାଣ ଆମେ ଶୁଣିଥିଲେ, ଆଜି ଦେଖିଲେ। ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଯୋଉ କହନ୍ତି 100 ଚୁହେ ଖା କେ ଆଜ ବିଲ୍ଲି ଚଲି ହଜକୋ, ମାନେ କ'ଣ କହିବା ଆମେ? ଯୋଉ ଯେତେବେଳେ ବିକାଶର ମୁଦ୍ଦା ଆସୁଛି ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ଆଜି ଯୋଉ ବ୍ୟକ୍ତିଙ୍କର ଆଜି ମୃତ୍ୟୁ ହେଇଛି ତାଙ୍କର ତ ଆମେ ଆତ୍ମାର ସଦ୍ଗତି ସତରେ ପ୍ରାର୍ଥନା କରୁଛୁ, କିନ୍ତୁ ଆଜି ପ୍ରଶ୍ନ ଆସୁଛି ଯେ ଏଇ ଯୋଉ ମୃତ୍ୟୁ, ଏଇଟା କ'ଣ ପ୍ରଥମ ମୃତ୍ୟୁ ହେଇଛି? ଆପଣ ପଞ୍ଚାୟତ ଇଲେକ୍ସନ 8 8 ଜଣଙ୍କୁ ଆଜ୍ଞା ହାଣିଦେଲେ, ତାପରେ ଆପଣ ପ୍ରେସ କନଫରେନ୍ସ କରୁଛନ୍ତି?
ନାଇଁ, ସେଇ କଥା ପୂର୍ବରୁ ବି କହିଛନ୍ତି ପିଙ୍କି ମ୍ୟାଡାମ। ସେ ପିଙ୍କି ମ୍ୟାଡାମ,
କଦାପି କରିନାହାନ୍ତି। ଆଜି ଆପଣଙ୍କ ବିଧାୟକ ତହସିଲଦାରକୁ ମାରୁଛନ୍ତି। ଆମର ଏତେ
ବିଜେଡି ପକ୍ଷରୁ ଏ ଅଭିଯୋଗ ଏଇଥିପାଇଁ ଆସିଛି, ସୋହେଲାରେ ଯୋଉ ଘଟଣା ଘଟିଲା, ଯିଏ ଅଭିଯୁକ୍ତ ଥିଲେ ତାଙ୍କର କହିବା କଥା ଯେ ଜିଲ୍ଲା ପରିଷଦରୁ ଆପଣଙ୍କ ଟିକେଟରେ ସେ ନିର୍ବାଚନ ଲଢିଥିଲେ, ବିଜେପି ଟିକେଟ।
କି କେତେବେଳେ କିଏ କହିଛି ଆପଣ ପ୍ରମାଣ କରନ୍ତୁ, ତାକୁ ଆଗକୁ ଆଣୁନାହାନ୍ତି। ଆମେ ମନା କରୁଛୁ? ଆପଣଙ୍କର କିଏ ନ ଜାଣିଛି ଯେ ଆଜି ସୁଶାନ୍ତଙ୍କ ଭାଇ କେତେ ବଡ, ତାଙ୍କ ନାଁରେ କେତେ କଳା କାରନାମା ଅଛି। ସେ ଜଣେ କେବେ ବି ଜଣେ ଗୁଣ୍ଡା ଶ୍ରେଣୀର ଲୋକ, ତେଣୁ ସ୍ଥାନୀୟ ଲୋକ ସେ କଥା କହୁଛନ୍ତି। ତେଣୁ ଜଣେ ଗୁଣ୍ଡାର କାହା ସହିତ ଆଉ ଗୋଟେ ଗୁଣ୍ଡା ସହିତ ହବ କିମ୍ବା କୌଣସି କଳି ପାଇଁ ହେଇଛି କିମ୍ବା ଏମାନେ ନାଟକ ରଖିଛନ୍ତି, ତାର ଉତ୍ତର କିଏ ଦବ? ତାର ପ୍ରମାଣ କଣ ଅଛି? ଆପଣ କହିବା ପାଇଁ ବି କହିଲି ନା, କଂସକୁ କୃଷ୍ଣ ଦେଖିଲା ପରି ଯାହା ବି ଯୋଉଠି ବି ଯୋଉଟା ହଉଛି ସେଥିପାଇଁ ସେମାନେ ଭାରତୀୟ ଜନତା।
ଆଉ ଗୋଟେ ଅଭିଯୋଗ ବି ଆଣିଥିଲା ବିଜେଡି,
ଆଉ ଗୋଟେ କଥା କୁହନ୍ତୁ, ଆଜି ଯେତେବେଳେ ଇଲେକ୍ସନ ଚାଲିଛି ଆପଣ ସେଇ ସମୟରେ ଆପଣ କରୁଛନ୍ତି ପ୍ରେସ କନଫରେନ୍ସ, କଣ କହିବାକୁ? ଏବେ ଯଦି ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଭୋଟର ପ୍ରଚାର କରିବି ଯେ ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ, ଏଇଟା କଣ ଉଚିତ କଥା ହବ?
ମାନେ ଆପଣ ଆସ୍ୟୁରାନ୍ସ ଦେବେ ଯେ ଆଉ ଟିକେ ପରେ ଆପଣ ଦଳ ପକ୍ଷରୁ, ଠିକ ଅଛି, ଆପଣଙ୍କ ଦଳ ପକ୍ଷରୁ ଆଉ ଟିକେ ସମୟ ପରେ ହବନି ପ୍ରେସ ମିଟ୍, ସାମ୍ବାଦିକ ସମ୍ମିଳନୀ ଆପଣମାନେ ଡକେଇବେନି?
ଏଇଟା ବି ତ ପ୍ରଚାର ହେଲା ନା। ସେ ଆପଣ ମାନେ ଆପଣ କଣ ଚାହୁଁଛନ୍ତି ଯେ 18 ବର୍ଷ କାଳ ଯୋଉ ବିରୋଧୀ ଦଳ ଚୁପ୍ ରହିଥିଲା, ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଅନ୍ୟାୟ ଅନୀତିକୁ ଦେଖିକି ଚୁପ୍ ରହିବ, ପ୍ରତି ଉତ୍ତର ଦବନି?
ନାଇଁ, ସେମାନେ କଲେ ଭୁଲ, ଆପଣ କଲେ ଠିକ।
ଏଇଟା ପ୍ରତ୍ୟୁତ୍ତର ଆମକୁ ଆମ
ନାଇଁ, ଆପଣ ଯେହେତୁ ପ୍ରେସ୍ କନଫରେନ୍ସ କଥା ଉଠେଇଲେ, ଆପଣ ଯଦି କରିନଥାନ୍ତେ ଆପଣଙ୍କୁ ସବୁ ପ୍ରକାର ଅଧିକାର ଅଛି ପ୍ରଶ୍ନ ଉଠେଇବା ପାଇଁ, ଅଭିଯୋଗ ଆଣିବା ପାଇଁ।
ପ୍ରେସ୍ କନଫରେନ୍ସ ଗଣତାନ୍ତ୍ରିକ ମାଧ୍ୟମରେ ଆପଣ କରିପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଆଜି କୌଣସି ଉତ୍ତର ନାହିଁ ବିକାଶ ପାଇଁ, ଆପଣ ଗୋଟେ ପରେ ଗୋଟେ ଅନ୍ୟାୟ ଅନୀତି କରିଚାଲୁଛନ୍ତି, ଆମ ଲୋକଙ୍କୁ ପିଟୁଛନ୍ତି।
ଆପଣ କଲେ ଠିକ, ସେମାନେ କଲେ ଭୁଲ।
ଇଭେନ୍ ଶ୍ରୀମନ୍ଦିନୀ ଅପାଙ୍କ ସହିତ 2 ଦିନ ତଳେ ତାଙ୍କର ଗୋଟେ ମହିଳାଙ୍କ ଉପରେ, ଆମର ଅଫିସ ତାଙ୍କ ଉପରେ ଆକ୍ରମଣ ହେଇଥିଲା।
ପିଙ୍କି ମ୍ୟାଡାମ, ଆଉ ଗୋଟେ ଅଭିଯୋଗ ବି,
ଏଭଳି ଗୋଟେ ପରେ ଗୋଟେ ଘଟଣା ଅଛି, ଗୁଳିକାଣ୍ଡ ହଉଛି, ଅଥଚ ଆପଣ ପ୍ରେସ୍ କନଫରେନ୍ସ କରୁନାହାନ୍ତି।
ଆଉ ଗୋଟେ ଅଭିଯୋଗ ବି ବିଜେଡି ଆଣିଥିଲା, ଆଉ ଗୋଟେ ଅଭିଯୋଗ ବି ଏ କଥା କହୁଛି ଯେ ଠିକ ଅଛି,
ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି ମୁଁ ଆଉ ଗୋଟେ କଥା କହିବି, ଅବଜରଭେସନ କହୁଛି। ଏଇଠି କିଛି ସମୟ ପୂର୍ବରୁ ଆପଣଙ୍କ ପ୍ରତିନିଧି ଯେତେବେଳେ ଜଣେ ବ୍ୟକ୍ତିଙ୍କର ନଉଥିଲେ, ବାଇଟ୍ ନଉଥିଲେ, ସେ କହିଲେ ଯେ ଆମେ ହଉଛୁ ଆଜି ଦିନର ରାଜା ଭୋଟର୍ସ। କିନ୍ତୁ ମୁଁ ଏଇଠି କହି ରଖେ, ଏଇଟା ହଉଛି କଂଗ୍ରେସ ଏବଂ ବିଜେଡିର ଚଳଣି। ସେମାନେ ଭୋଟର୍ସକୁ କେବଳ ଗୋଟେ ଦିନର ରାଜା କରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି 5 ବର୍ଷ ପାଇଁ ରାଜା କରିବାକୁ ଚାହୁଁଛି ଏବଂ ସେଇଥିପାଇଁ ସେଇଟା ହିଁ ହଉଛି ଆପଣଙ୍କର ଫରକ, ଗୋଟେ ହିଂସାତ୍ମକ ଆକ୍ରମଣ ଏବଂ
ମାନେ ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ସବୁ ଜାଗାରେ ସବୁଦିନ ପାଇଁ ରାଜା ଅଛନ୍ତି ଲୋକ, ସାଧାରଣ ଜନତାଙ୍କ ଭିତରେ କିଛି ରାଗ ନାହିଁ, କିଛି ରୋଷ ନାହିଁ।
ଆପଣ ଆମେ ଆମ କଥା କହିବା କି ଆମେ ଆମ କଥା ନିଜେ ନିଜେ ଠିକ ଥିଲେ ଅନ୍ୟ।
ପିଙ୍କି ମ୍ୟାଡାମ, ସିଧାସଳଖ ପ୍ରଶ୍ନ ରହିବ, ବିଜେଡି ପକ୍ଷରୁ ଆଉ ଗୋଟେ ଅଭିଯୋଗ ବି ଆସୁଥିଲା, ତାଙ୍କ କହିବା କଥା ଯେହେତୁ ବିଜେଡି ନେତା ସେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ତାଙ୍କୁ ଗୋଟେ ଧମକ ଦିଆଯାଇଥିଲା ପେଟ୍ରୋଲ ପମ୍ପ ବନ୍ଦ କରିଦେବା ପାଇଁ। କଣ କହିବେ ଆପଣ?
ଆଜ୍ଞା,
ଧମକକୁ ନେଇ ପୂର୍ବରୁ ବି ଅଭିଯୋଗ ଆସିଥିଲା, ବିଜେଡି ପକ୍ଷରୁ ଏଭଳିଆ ବି ଅଭିଯୋଗ ଆସିଛି, ଯେହେତୁ ବିଜେଡି ନେତା ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଧମକ ଦେଇଥିଲେ ପେଟ୍ରୋଲ ପମ୍ପ ବନ୍ଦ କରିଦେବା ପାଇଁ।
ଆପଣ ନିଜେ କୁହନ୍ତୁ, ମାନେ ବିଜେଡି ଆଜି ଯାହା ଯାହା ବି କହୁଛି, ଯାହା ଯାହା କହୁଛି, ଚପଲ ଫିଙ୍ଗାଠୁ ନେଇକି ଆପଣଙ୍କର ଏଇ ସୋହେଲ ଆକ୍ରମଣଠୁ ନେଇକି ଯାହା ଯାହା ବି କହୁଛି, କଣ ପ୍ରମାଣ ଅଛି? କାହାଣୀ ଗଢୁଛନ୍ତି ବୋଲି ସମସ୍ତେ ଜାଣି ସାରିଲେଣି। ଆଜି ମଧ୍ୟ ଯେହେତୁ ତାଙ୍କ ସିଧା ଆଙ୍ଗୁଠିରେ ବର୍ତ୍ତମାନ ଘିଅ ବାହାରିଲାନି, ସେମାନେ ତେଢା କରିବାକୁ ଚେଷ୍ଟା କରୁଛନ୍ତି, କାରଣ ବୁଡ଼ିଯିବା ଲୋକକୁ କୁଟା ଖିଅର ସାହାରା ଦରକାର। ତେଣୁ ଆଜି ବିଜେଡି କେତେ ପ୍ରକାର ଆଲିଗେସନ କରିବା କଥା କରୁଛି, କାରଣ ତାଙ୍କୁ ତାଙ୍କର ନିଜ ଉପରେ ତାଙ୍କର ବିଶ୍ୱାସ ନାହିଁ, ଲୋକଙ୍କର ବିଶ୍ୱାସ ବି ସେ ହରେଇ ସାରିଲେଣି।
ଆପଣ କହିବା ପାଇଁ ଚାହୁଁଛନ୍ତି ଔଷଧ ବିକଳରେ ତାଟିଆ କାମୁଡୁଛି ଦଳ।
ଯେ ଆଜି ପ୍ରସଙ୍ଗ, ଆଜି ଯେତେବେଳେ ବିକାଶ କଥା କହୁଛନ୍ତି, ପ୍ରଥମ କଥା ହଉଛି ତାଙ୍କ ଉପରୁ ପାଞ୍ଚଟା ଚାରିଟା ଆଙ୍ଗୁଳି ନେଇ ପାଞ୍ଚଟା ଆଙ୍ଗୁଳି ନିଜ ଆଡକୁ ଆସୁଛି ଯେ ଆପଣ କଣ ବିକାଶ କରିଛନ୍ତି।
ଠିକ ଅଛି, ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ବେହେରା ଆମ ସହିତ ଅଛନ୍ତି, କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, କିଛି ସମୟ ପୂର୍ବରୁ ଆମେ ପ୍ରଣୟ ସାହୁଙ୍କର ଯୋଉ ପ୍ରତିକ୍ରିୟା ଶୁଣୁଥିଲୁ ତା ଦେହରେ ସେ ବେଶ କନଫିଡେଣ୍ଟ ଲାଗୁଥିଲେ, ତାଙ୍କର ଆତ୍ମବିଶ୍ୱାସ ବହୁତ ଅଧିକ ଲାଗୁଥିଲା। କଣ କହିବେ ଏଥିରେ ଯେ ବିକାଶର ଧାରା, ଯୋଉ ବିକାଶ ହିଁ ଗୋଟେ ଆଧାର ରହିବ ନା ଚାଷୀ ସମସ୍ୟା, ପାଣି ସମସ୍ୟା ଏସବୁ ଅସନ୍ତୋଷ ଦେଖିବାକୁ ମିଳିବ ଏଥର, ଯାହା ଭୋଟରଙ୍କ ପାଖରେ ଏସବୁର ଫଳ ଦେଖିବାକୁ ମିଳିବ ନା ସଂଗଠନ, ବ୍ୟକ୍ତିତ୍ୱ, ଅନୁକମ୍ପା ଏସବୁ ବି ସାଥ ଦେବ ଏଥର?
ଅନେକ ଗୁଡ଼ିଏ ପ୍ରଶ୍ନ, ମୁଁ ତଥାପି ସମସ୍ତ ଉପରେ ମୋର ଉତ୍ତର ରଖିବି। ପ୍ରଥମ କଥା ହେଉଛି, ଶ୍ରୀଯୁକ୍ତ ପ୍ରଣୟ ସାହୁ ଯେଉଁ ମାନେ ସନ୍ତୋଷ ପ୍ରକାଶ କରୁଥିଲେ ବା ଯେଉଁ ଆତ୍ମବିଶ୍ୱାସର ପ୍ରତିଫଳନ ହେଉଥିଲା, ତାହାର ଯଥାର୍ଥତା ଅଛି। କାରଣ ପ୍ରାର୍ଥୀ ଭାବରେ ସମସ୍ତେ ଏଟାକୁ ସ୍ୱୀକାର କରୁଛନ୍ତି ମୁକ୍ତ କଣ୍ଠରେ ଯେ ସମସ୍ତ ପ୍ରାର୍ଥୀମାନଙ୍କ ଭିତରେ ସିଏ ହେଉଛନ୍ତି ସବୁଠାରୁ ନିର୍ବିବାଦୀୟ ପ୍ରାର୍ଥୀ ଏବଂ ଲୋକଙ୍କ ଦ୍ୱାରା ଗ୍ରହଣୀୟ ପ୍ରାର୍ଥୀ। ତେଣୁ ଇଏ ଗୋଟିଏ ମୂଳାଧାର। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ବିକାଶ ପ୍ରସଙ୍ଗଟି ଆସୁଛି, ପିଙ୍କି ମ୍ୟାଡ଼ାମ ଯେଉଁ କଥା କହୁଥିଲେ ଯେ 18 ବର୍ଷ କାଳ ଉତ୍ତର ଦେବେ, 18 ବର୍ଷ କାଳ ଉତ୍ତର ଦେବା ପାଇଁ ବାଧ୍ୟ ନିଶ୍ଚିତ ଭାବରେ, ଯେହେତୁ 18 ବର୍ଷ ନିରବଚ୍ଛିନ୍ନ ଶାସନରେ ଅଛନ୍ତି, କିନ୍ତୁ ତାର ଅର୍ଦ୍ଧେକ ସମୟ ବିଜେପି ଅଛି, ବିଜେପି ମଧ୍ୟ ଉତ୍ତରଦାୟୀ ଦେବାକୁ
ଆଉ ଏ 15
ତାହେଲେ ଆପଣ
ବାଧ୍ୟ।
ବର୍ଷର ଉତ୍ତର କିଏ ଦବ ସାର୍?
ଟିକେ ଦୟାକରି ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ, ପ୍ଲିଜ don't argue, ଦୟାକରି ଟିକେ ଶୁଣନ୍ତୁ।
ଗତ ନାଇଁ, ଆପଣ ଯଦି କହିବେ, ନାଇଁ, ଆପଣ ଯୁକ୍ତିଯୁକ୍ତ କଥା କୁହନ୍ତୁ ନା ସାର୍। ଆପଣ ଆର୍ଗ୍ୟୁ କରୁନି, ମୁଁ ଆପଣଙ୍କୁ ମୋର ବକ୍ତବ୍ୟ ରଖିଲି, ମୋର ମନ୍ତବ୍ୟ ରଖିଲି।
ଆପଣ ବକ୍ତବ୍ୟ ରଖିବେ, ଆପଣ ସୁଯୋଗ ଆସିଲେ, when your turn comes you please speak,
ଏଇଟା
ଆଜ୍ଞା
you have got right.
Turn କଥା ପଡିନି, ଆମେ ଏଇଟା ବାରି ବାରି କରିକି
Shriyukta Behera, Pinki madam,
ଟିକେ
କହୁଛନ୍ତି।
Pinki madam, Pinki madam, ଶ୍ରୀଯୁକ୍ତ ବେହେରା,
ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ଆପଣ କହିବେ, ଆପଣଙ୍କର ଯାହା କହିବାର ଅଛି କହିବେ, ମୁଁ ଆଦୌ ସେଥିରେ ହସ୍ତକ୍ଷେପ କରିବିନି।
ଶ୍ରୀଯୁକ୍ତ ବେହେରା, ତାମାନେ ଆପଣ କହିବେ ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶ ହେଇନି?
ଆପଣ ଯାହା କହିଲେ ନାଇଁ ଶୁଣନ୍ତୁ। ତେଣୁ 9 ବର୍ଷ କାଳ ସହଭାଗିତାରେ ଶାସନ ବିଜେପିରେ ଥିଲା, ତେଣୁକରି ବିଜେପି ମଧ୍ୟ ଉତ୍ତରଦାୟୀ କାହିଁକି ସେ ଅଞ୍ଚଳ ଆଶାନୁରୂପ ସେଠି ବିକାଶ ସେଠି ସମ୍ଭବ ହେଇନାହିଁ ବା ଅବହେଳିତ ଅଛି।
ସେଇ ଅଞ୍ଚଳ କଥା ଯୋଉଠି ଆସୁଛି କଂଗ୍ରେସର ଦବଦବା ବି ସେଇଠି ଆସୁଛି, ମାନେ ଆପଣ ବି ଦାୟୀ।
ତାପରେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ। ତାପରେ ତୃତୀୟ କଥାଟି ହେଲା ଯେ ଏଇ ଯେଉଁ ହିଂସାଚାର ବାବଦରେ ସେ ବିଜେପି ବିରୁଦ୍ଧରେ ଅଭିଯୋଗ ଆଣିଲେ, ସେ ବିଜେପି ତାର ପ୍ରତ୍ୟୁତ୍ତର ରଖିଲା। ମୋର ସେଥିରେ କିଛି କହିବାର ନାହିଁ, କାରଣ ତାଙ୍କ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ସେ ରଖିବେ। ତୃତୀୟ କଥାଟି ହେଲା, ଏଇ ଯେଉଁ ଆଉ ଗୋଟିଏ ଅଭିଯୋଗ କଲେ ଯେ କଂଗ୍ରେସର ଚଳଣି, କ'ଣଟା କଂଗ୍ରେସର ଚଳଣି, କଂଗ୍ରେସର କ'ଣ ଚଳଣି? ଆପଣ ଯେତେବେଳେ ନିର୍ବାଚନକୁ ଯାଇଛନ୍ତି, ଏ ନିର୍ବାଚନରେ ଯାହା ଯାହା ଘଟଣା ଘଟିଛି ବା ସେ ଅଞ୍ଚଳବାସୀ ଯାହା ଅନୁଭବ କରିଛନ୍ତି, ଆଜି ଲୋକେ କହିଲେ ଯେ ଆମେ ଆଜି ଦିନରେ ଆମେ ହେଉଛୁ ରାଜା। ଇଏ ଅନ୍ୟ ଜାଗାରେ ଆପଣ ତାଙ୍କୁ ପ୍ରଶ୍ନ କଲେ ଯେ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ବିଜେପି ଶାସିତ ରାଜ୍ୟ ସେଠି କ'ଣ 5 ବର୍ଷ ରାଜା କରି ଅଛନ୍ତି? ଆଜି ଆପଣ, ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି, ସଦ୍ୟତମ ଉଦାହରଣ।
ନିଶ୍ଚୟ ଅଛନ୍ତି।
ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ କହିଲା ଯେ ବର୍ତ୍ତମାନ 2017ରେ ଭାରତର ସ୍ଥାନ 2ଟି ସ୍ଥାନ ଖସିଯାଇଛି ଭାରତର ମାନେ ରାଙ୍କିଙ୍ଗ, ଏବଂ ଆଉ ଗୋଟେ ବଡ଼ କଥାଟା କହିଲା ଯୋଉଟା ବେଶୀ ବ୍ୟଥାର କାରଣ, ନାଇଁ ଶୁଣନ୍ତୁ ଟିକେ, ସେ ବଡ଼ ବ୍ୟଥାର କାରଣ କ'ଣ ନା ଦୁର୍ନୀତିର ସ୍ୱରକୁ ଚପେଇ ଦେବା ପାଇଁ ବର୍ତ୍ତମାନ ଅର୍ଥାତ୍ 2017ରେ ଅଧିକ ଉଦ୍ୟମ ହେଉଛି।
ମାନେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ କିଛି ଦିନ ପୂର୍ବରୁ ଯୋଉ କଥା ନିର୍ବାଚନୀ ପ୍ରଚାର କଥା ଆମେ ଯେତେବେଳେ ହଉଥିଲେ, ହଁ
ତେଣୁ ଯିଏ ରାଜା କରି ରଖୁଛି ସିଏ ପୁଣି ଯେତେବେଳେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଆସୁଛି ତାକୁ ସର୍ବମତେ ଚପେଇ ଦେବା ପାଇଁ ଚେଷ୍ଟା କରୁଛି। ଇଏ ତ ଗୋଟେ ଉଦାହରଣ।
ଠିକ ଅଛି, କିନ୍ତୁ ସେମାନେ ତାଙ୍କର କଣ କରିଛନ୍ତି, ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କଲେ ଏବଂ ନିର୍ବାଚନୀ ପ୍ରଚାର ଜୋରଦାର, ହେଭି ୱେଟ୍ ଆସିଲେ, ବାହାରୁ କେନ୍ଦ୍ରମନ୍ତ୍ରୀ ମାନେ ଆସିଲେ, ବିଜେଡି ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗଲେ, ସୁପ୍ରିମୋ ଗଲେ।
ତେଣୁ ସେଟା ଦୋଷାବହ ନୁହେଁ।
ନା ୟାରି ଭିତରେ ଗୋଟେ ନା ଅସୁବିଧା ନାହିଁ, ପୁରା ପ୍ରଶ୍ନ ସେଇଥିପାଇଁ ଧୈର୍ଯ୍ୟର ସହିତ ଶୁଣିବା ପାଇଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି।
ନିର୍ବାଚନ ହଉଛି, ତେଣୁ ଦଳର ହେଭି ୱେଟ୍ ଆସିବାର ଅସୁବିଧା କ'ଣ ରହିଲା? କ'ଣ
ମୋର କହିବା କଥା ଯେ ଯୋଉ ପ୍ରଚାରଟା ହଉଛି ସେଇଥିରେ କୋଉଠି ନା କୋଉଠି ଆପଣ ପଛରେ ରହିଗଲେ କି? ଏଇ ଯୋଉ ଗୋଟେ ଷ୍ଟାର ୱାର ଦେଖିବାକୁ ମିଳିଲା, ପଛରେ ରହିଲେ କି ଆପଣ? କନଫିଡେନ୍ସଟା କମିଲା କି?
ନାଇଁ, ଆମର କନଫିଡେନ୍ସ କମିବାର କୌଣସି କାରଣ ନାହିଁ, କିନ୍ତୁ ଗୋଟିଏ କ୍ଷେତ୍ର ଆମେ ପଛରେ ରହିଛୁ। ଇଏ ଯେପରି ଭାବରେ ଏ ଯୋଉ ମାନେ ଟଙ୍କାର ସୁନାମି ହେଲା, ସେଇ କ୍ଷେତ୍ରରେ ଆମେ ପଛରେ ରହିଛୁ, ଏଟାକୁ ମୁଁ ସ୍ୱୀକାର କରୁଛି।
ମାନେ ଟଙ୍କା ସବୁ କିଛି ପରିବର୍ତ୍ତନ କରିଦେବ, ଆପଣଙ୍କର ନିଜସ୍ୱ କିଛି ପ୍ରଭାବ ନାହିଁ?
ନାଇଁ, କିଏ କହିଲା ଏ କଥା? ଏଟା ଆପଣଙ୍କର ମତ ହେଇପାରେ, ସେ ମତ ସହିତ ମୁଁ ଏକମତ ନୁହେଁ।
ପଚରା ଯାଉଛି, ଏଇଟା ମତ ନୁହେଁ, ଏଇଟା ପ୍ରଶ୍ନ।
କିନ୍ତୁ ମୁଁ କହିଲି ଆପଣ ପଛରେ ରହିଲେ ଯୋଉ ପ୍ରଶ୍ନ କଲେ, ମୁଁ କହିଲି ହଁ ପଛରେ ଆମେ ରହିଛୁ, କେବଳ ଏଇ ଟଙ୍କା ଖର୍ଚ୍ଚ କରିବା କ୍ଷେତ୍ରରେ ଯୋଉ ମାତ୍ରାଧିକ ଅମାପ ଅଭାବନୀୟ ମାତ୍ରାରେ ଖର୍ଚ୍ଚ କରିବା କ୍ଷେତ୍ରରେ ଆମେ ପଛରେ ରହିଯାଇଛୁ, କିନ୍ତୁ ତାହିଁ କେବଳ ନିର୍ଣ୍ଣାୟକ ହବ ଏକଥା ମୁଁ କହୁନାହିଁ।
ଠିକ ଅଛି, ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ଠିକ ଅଛି, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ଫେରିବି ମ୍ୟାଡାମ ଆପଣଙ୍କ ପାଖକୁ।
ଏଇଠି ଗୋଟେ କଥା
ସନ୍ଦୀପ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ବିଜେଡି ପ୍ରେସମିଟ୍ କଲା, ପିଙ୍କି ମ୍ୟାଡାମ ମଧ୍ୟ ପ୍ରତିକ୍ରିୟା ରଖିଲେ, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ଦିନଟା ଯେତେବେଳେ ଭୋଟିଂ ଚାଲିଛି ସେତେବେଳେ ବୋଧେ ଏଇଟା କରିବାଟା ଦଣ୍ଡ, ମାନେ ଆଇନ ଅନୁସାରେ, ଇଲେକ୍ଟୋରାଲ ଲ ଅନୁସାରେ ସେଟା କେତେ ଦୂର ପରମିସିବୁଲ ମୁଁ ଜାଣିନାହିଁ, କିନ୍ତୁ ନ କରିଥିଲେ ବୋଧେ ହେଇଥାନ୍ତା। ଏବଂ ପିଙ୍କି ମ୍ୟାଡ଼ାମ ଯେଉଁ ଆପତ୍ତି ଉଠେଇଲେ, ବର୍ତ୍ତମାନ ଆପଣ ଯାହା ଟିଭିରେ କହୁଛନ୍ତି ତାକୁ ବି ପ୍ରଚାର ଆକାରରେ ନିଆଯାଇପାରେ। ତେଣୁକରି ଏମିତି ନୁହଁ ଯେ ମାନେ କେବଳ ସେମାନେ ଭୁଲ କରିଛନ୍ତି, ଆପଣ ଠିକ୍ କରୁଛନ୍ତି। ଆପଣ ପ୍ରେସ୍ କନଫରେନ୍ସରେ ବସି ନଥାଇପାରନ୍ତି, କିନ୍ତୁ ଏଠି ଯାହା କହୁଛନ୍ତି ସେଟା ବି ଲୋକଙ୍କ ପାଖରେ ପହଞ୍ଚୁଛି। ହୁଏତ ଆଉ କିଛି ସମୟ ପରେ ଯେତେବେଳେ ଦେଖିବାକୁ ଭୋଟ ଦେବା ପାଇଁ ଯିବ, ସେଟା ତା ମନରେ ତାର ପ୍ରଭାବ ହୁଏତ ପଡ଼ିପାରେ। ତେଣୁକରି ଉଭୟ ଜିନିଷ ଏଥିକାଲି ଦେଖିଲେ ମୁଁ ଭାବୁଛି ଆଜିର ଦିନରେ କୌଣସି ପ୍ରଚାର ବା ଆକ୍ଷେପ ପ୍ରତ୍ୟାକ୍ଷେପ ନ କରିବାଟା ବୋଧେ ଉଚିତ ହେଇଥାନ୍ତା ଆଜି, କାହିଁକିନା ବହୁ ବାଦାନୁବାଦ ହେଇସାରିଛି ଏବଂ ଭୋଟରଙ୍କ ପାଖରେ ଯିଏ ଯାହା କଥା ପହଞ୍ଚେଇ ସାରିଛନ୍ତି ବିଗତ ଦିନରେ କ୍ୟାମ୍ପେନ୍ ଭିତରେ। ଆଜି ଦିନଟା ଅନ୍ତତଃ ଲୋକଙ୍କୁ ଛାଡ଼ିଦେବା କଥା ତାଙ୍କ ର ନିଜ ସ୍ୱାଧୀନ ବିଚାରଟା ବ୍ୟକ୍ତ କରିବା ପାଇଁ।
ସ୍ୱାଧୀନ ବିଚାର।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ବି ଦିନ ବାକି ଅଛି, ସକାଳ 8ଟାରୁ ଭୋଟିଂ ଆରମ୍ଭ ହେଇଛି, 5ଟା ପର୍ଯ୍ୟନ୍ତ ଚାଲିବ, ମାତ୍ର 11ଟା ବାଜିଛି, ପୁରା ଦିନ କହିବାକୁ ଗଲେ ଅଧା ଦିନ ବାକି ଅଛି। ୟାର ଭିତରେ ବଡ଼ ପ୍ରଶ୍ନ, ଯୋଉ ନିର୍ବାଚନୀ ହିଂସା କଥା ଆମେ ଆଲୋଚନା କରୁଥିଲେ, ଯୋଉ ଜୋରଦାର ପ୍ରଚାର କଥା ଦେଖୁଥିଲେ ଏବଂ ଗୋଟେ ମାନେ ଯୋଉ କମ୍ପିଟିସନ, ଯୋଉ ନେକ୍ ଟୁ ନେକ୍ କମ୍ପିଟିସନ ଦେଖୁଥିଲେ, କୌଣସି ଅଘଟଣକୁ ବି ଏଡ଼େଇ ଦିଆଯାଇ ନପାରେ, ଏଇ ଆଶଙ୍କା ବି ରହିଛି ଆମ ପାଖରେ।
ସେଟା ମୁଁ ମୂଳରୁ ତ କହିଛି ଯେ ମାନେ ପୂର୍ବବର୍ତ୍ତୀ ଘଟଣାମାନଙ୍କୁ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ ନିଶ୍ଚିତ ଭାବରେ ଆଶଙ୍କା ନିଶ୍ଚୟ ରହୁଛି ଯେ କେଉଁଠି ନା କେଉଁଠି ହୁଏତ ହିଂସା ଆଚରଣ କେହି କରିପାରେ ବା ବିଶୃଙ୍ଖଳା ସୃଷ୍ଟି କରିପାରନ୍ତି, ଏଭଳି ଆଶଙ୍କା ନିଶ୍ଚୟ ରହୁଛି। ତଥାପି ମୁଁ ଆଶା କରିବି ଯେ କଡ଼ାକଡ଼ି ଯେହେତୁ ସୁରକ୍ଷା ବ୍ୟବସ୍ଥା ହେଇଛି ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ଆମର ନିର୍ବାଚନ ଅଧିକାରୀ, ତେଣୁକରି ଆମେ ଆଶା କରିବା ଯେ ଏଭଳି କୌଣସି ଅଘଟଣକୁ ଏଡ଼ାଇକିରି ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାଟିକୁ ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ସମାପନ କରିବେ।
ଠିକ ଅଛି ପିଙ୍କି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡିର ହିରୋ ଏବଂ ବିଜେପିର ଆକ୍ଟ୍ରେସ୍, ସେମାନଙ୍କ ଭିତରେ ଗୋଟେ ଜୋରଦାର ଟକ୍କର, ଏଇ ଯୋଉ ଷ୍ଟାର ୱାର କେମିତିଆ ଦେଖୁଛନ୍ତି?
ଦେଖନ୍ତୁ, ଏଇଠି ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିରେ ଆଜି ଯେଉଁମାନଙ୍କୁ ଆପଣ କଳାକାର ମାନେ ସେଲିବ୍ରିଟି ଯେଉଁମାନେ ଆସିଛନ୍ତି କରିବା ପାଇଁ ପ୍ରଚାର, ସେମାନେ ଭଡ଼ାରେ ଆସିନାହାନ୍ତି। ଯୋଉଟାକି ଗତ ଥର ଆପଣଙ୍କର ବିଜୁ ଜନତା ଦଳ ଭଡ଼ାରେ ଆଣି ଆପଣଙ୍କ ପ୍ରଚାର କରେଇଥିଲା, କିନ୍ତୁ ଆଜି ଯେଉଁମାନେ ବି ପ୍ରଚାର କରିଛନ୍ତି ସମସ୍ତେ ଦଳୀୟ କର୍ମୀ ହିସାବରେ ମାନେ।
ମାନେ ଏକ ତ ଅନୁପ୍ରାଣିତ ହେଲେ, ଠିକ ଅଛି, ଏକ ଅନୁପ୍ରାଣିତ ହେଲେ, ଦୁଇରେ ଠିକ ନିର୍ବାଚନ ପୂର୍ବରୁ ଅନୁପ୍ରାଣିତ ଏମିତିଆ ହେଇଗଲେ।
ଦେଖନ୍ତୁ, ଅନୁପ୍ରାଣିତ ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ ହେଇଥିଲି, କିନ୍ତୁ ଆଜି ଆପଣମାନଙ୍କ ଗହଣରେ ବସିଛି, ତେଣୁ ଆପଣ ସମୟ କହିବ ଯେ ସେମାନେ ଅନୁପ୍ରାଣିତ ହେଇଛନ୍ତି କି ନାହିଁ।
ନାଇଁ, କୋଉ ଆଧାରରେ ଆପଣ ଏଇ କଥା କହୁଛନ୍ତି? ଆପଣ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ସେମାନେ ବି ସମାନ କଥା କୁହନ୍ତି, ସେମାନେ ବି ନବୀନ ବାବୁଙ୍କ ଆଦର୍ଶରେ ଆସନ୍ତି, ଆପଣ ବି କହୁଛନ୍ତି ଆପଣ ମୋଦିଙ୍କ ଆଦର୍ଶରେ ଆସିଛନ୍ତି। କୋଉ କୋଉ ଆଧାର ଆପଣ ଯୋଉ ଅଭିଯୋଗଟା ଆଣିଲେ ତାର ଆଧାରଟା ବି ରଖନ୍ତୁ।
ଆଧାର ହଉଛି ଆଧାର। ଲୋକମାନେ ଶୁଣନ୍ତୁ, ଲୋକମାନେ ଆଚରଣ ଦେଖନ୍ତୁ, ଲୋକମାନେ ଆଚରଣ ଏବଂ ଉଚ୍ଚାରଣ ଦେଖନ୍ତି।
ଭଡାରେ ଆସିଥିଲେ ଯୋଉ କଥା କହିଲେ ତାର ଉତ୍ତର ନେବା ପାଇଁ ଚାହିଁବି।
ଆପଣ ଯେତେବେଳେ ବାହାରୁ ଲୋକ ଆଣିକି କେବଳ ଆପଣଙ୍କ ପାଇଁ ଆଡଭର୍ଟାଇଜମେଣ୍ଟ ପାଇଁ କାମ କରିବେ, ତ ସେଇଟା ସେତେ ଫଳପ୍ରଦ ହୁଏନି, କାରଣ ଲୋକ ବିଚାର କରନ୍ତି ଏଇ ଲୋକଟି ଆମ ପାଇଁ ସତରେ କହୁଛି ନା ଜଣଙ୍କ ତୁଣ୍ଡରେ ସେ କଥା କହୁଛନ୍ତି।
ଆପଣ ଆଚରଣ ଦେଖି ଜାଣିଗଲେ ଭଡାରେ ଆସିଛନ୍ତି।
ତେଣୁ କିନ୍ତୁ ଯେତେବେଳେ ଆପଣଙ୍କର ଆଚରଣ ଏବଂ ଉଚ୍ଚାରଣ ଯେତେବେଳେ ମ୍ୟାଚ୍ କରିବ, ଲୋକ ପରଖି ନେବେ ଯେ ଏ ବ୍ୟକ୍ତିଟି ଆମ ପାଇଁ ହିଁ ଆସିଛି ଏବଂ ଆମ ବିଷୟରେ ଆମ ପାଇଁ ହିଁ କଥା କହୁଛି ଏବଂ ଆମକୁ କିଭଳି ସୁବିଧା ମିଳିପାରିବ ସେଇ ବିଷୟରେ।
କିଏ ଭଡାରେ ଆସିଛି, କାହା ଅଭିଯୋଗ ଆଣୁଛନ୍ତି? ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ, ଆକାଶ, କାହା କଥା କହୁଛନ୍ତି?
ମୁଁ ଏବେ ଦେଖନ୍ତୁ, ଏବେ ପଞ୍ଚାୟତ ବେଳକୁ ଯିବାନି ସେଇ ଲିଷ୍ଟର, କାରଣ ସେଇ ସମୟରେ ଆପଣମାନେ ହିଁ ଚର୍ଚ୍ଚା, ସେଇ ସମୟରେ ଆପଣ ପଞ୍ଚାୟତ, ଶୁଣନ୍ତୁ, ପଞ୍ଚାୟତ ସମୟରେ ଆପଣମାନେ ନିଜେ ହିଁ କହିଥିଲେ ଯେ ବିଜୁ ଜନତା ଦଳ, ଆପଣଙ୍କର ଭାରତୀୟ ଜନତା ପାର୍ଟିରେ କୌଣସି କେବଳ ମୁଁ ଥିଲି ଏବଂ ଶ୍ରୀତମ ଭାଇ ଥିଲେ, ଏବଂ ଆପଣ ଗଣ୍ଡା ଗଣ୍ଡା ସେତେବେଳକୁ ଆସିଥିଲେ ଆପଣଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ କଳାକାର ମାନେ।
ନାଇଁ, ଆପଣ କହିଲେ ପୂର୍ବରୁ ଭଡାରେ ଆସିଥିଲେ। ତାହେଲେ ଆପଣ ତାହେଲେ ଆପଣ କେବେ କଥା କହୁଛନ୍ତି, କାହା କଥା କହୁଛନ୍ତି? ଦେଖନ୍ତୁ, ଆପଣ ଅଭିଯୋଗ ଆଣୁଛନ୍ତି, ସ୍ପେସିଫିକ ଉତ୍ତର ରଖୁନାହାନ୍ତି, କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏଇଠି କଳାକାର ନାଇଁ, କଳାକାର ଭାଇମାନଙ୍କୁ ମୁଁ ଏଇଠି କିଛି କହୁନି, କାରଣ ଠିକ ଅଛି, ଆପଣଙ୍କ ଯଦି ଜଣେ ଯଦି ଆପଣଙ୍କୁ ଡାକିବ ସେ ଯିବେ।
ସ୍ପଷ୍ଟ ଭାବରେ କୁହନ୍ତୁ କିଏ ଭଡାରେ ଆସିଥିଲା ପିଙ୍କି ମ୍ୟାଡାମ, କିଏ ଆଉ କେବେ?
ମୁଁ ଆପଣଙ୍କୁ ଆପଣ ସେଇ ମୁଁ ଏବେ କାହାର ନାଁ ନେବାକୁ ଚାହୁଁନି, କିନ୍ତୁ ଆପଣ ଯଦି ନିଜେ ତର୍ଜମା କରିବେ, କାରଣ ଆପଣଙ୍କ ଟିଭି ଦେଖିକି ମୁଁ କହିଥିଲି, ମୁଁ ଯାଇନଥିଲି କାହା ସଭାକୁ, ଆପଣମାନଙ୍କର ନ୍ୟୁଜ ଦେଖିକି, ଆପଣମାନଙ୍କ ଟିଭି ଦେଖିକି ଆମେ ଜାଣୁ।
ଶ୍ରୀଯୁକ୍ତ ସାହୁ, ଅଭିଯୋଗର ଭିତ୍ତି କେତେ ଅଛି?
ଏବେ
ଭଡାରେ ଆସୁଛନ୍ତି କଳାକାର?
ସେମାନେ ନିଜେ ଆଣିଛନ୍ତି, ମାନେ କଣ ଆପଣଙ୍କର
ଶ୍ରୀଯୁକ୍ତ ସାହୁ,
ମୋର ଯାହା ମନେ ପଡ଼ୁଛି, ବିଗତ ନିର୍ବାଚନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ବରଂ
ବଲିଉଡର ହିରୋ ହିରୋଇନକୁ ବି ଆଣିଥିଲେ।
ବଲିଉଡର ଷ୍ଟାର ମାନଙ୍କୁ ଆଣିକିରି କରିଥିଲେ, କିନ୍ତୁ ବିଜେଡ଼ିରେ ପାଇଁ ଯେଉଁମାନେ ପ୍ରଚାର କରିବାକୁ ଯାଇଥିଲେ ତାଙ୍କ ଭିତରୁ କିଏ ଭଡ଼ାରେ ଯାଇଥିଲେ ସେଭଳି ମୋର ମନେ ହେଉନାହିଁ।
ଆପଣ ଏଇ ଅଭିଯୋଗ, ସମାନ ଅଭିଯୋଗ ପିଙ୍କି ମ୍ୟାଡାମ କଂଗ୍ରେସ ପାଇଁ ବି ଆଣିବେ?
ନିହାତି ଆଣିବୁ, କାରଣ ଗୋଟେ ଦିନ ଥିଲା ସେମାନେ ଆଣୁଥିଲେ। କିନ୍ତୁ ଆପଣ ଯଦି ମତେ ଏବେ ନିର୍ଦ୍ଦିଷ୍ଟ କହୁ, ତାହେଲେ ମତେ ଯାଇକି ଆପଣଙ୍କ ଚ୍ୟାନେଲ ପୁଣି ଆଉ ଦେଖିବାକୁ ପଡିବ ରିୱାଇଣ୍ଡ କରିକି ଯେ ସେଇ ଦିନର ଘଟଣା ମାନ।
ଶ୍ରୀଯୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ବେହେରା କଣ କହିବେ? ଭଡାରେ ଆଣୁଥିଲେ ଆପଣ?
ନିରାଧାର ଏ କଥାଟି ହେଉଛି, ସେ ଅଭିଯୋଗ କରିବା ପୂର୍ବରୁ ଟିକେ ତାକୁ ତନଖି ନେଲେ ଭଲ ହେବ, କାରଣ ସେ ଅଭିଯୋଗର ଦମ ରହିବ। କାରଣ ଆମର ଅତୀତରେ ଯେ କଳାକାର ବା ଅଛି ଅଭିନେତା ମାନେ ଆସିନାହାନ୍ତି ତା ନୁହେଁ, ଆମ ସାଙ୍ଗରେ ଅମିତାଭ ବଚ୍ଚନ ଆସିଥିଲେ, ଆମ ସାଙ୍ଗରେ ଏଇ ଯେଉଁ ରାଜେଶ ଖାନ୍ନା ଆସିଥିଲେ, ବର୍ତ୍ତମାନ ତ ରାଜବାବର ବି ଅଛନ୍ତି ସେ।
ତନଖି ହେଇଛି।
କିନ୍ତୁ ସେମାନେ ସବୁ ମାନେ କଂଗ୍ରେସର ସଭ୍ୟ ଭାବରେ ମାନେ ସାମିଲ ହେଲା ପରେ ପ୍ରଚାରକୁ ଯାଇଛନ୍ତି। ଭଡ଼ାରେ ଆଣିକିରି କଂଗ୍ରେସ କେବେ କଥା କରିନାହିଁ। ଆଉ ଯେଉଁଟା ଶ୍ରୀଯୁକ୍ତ ସାହୁ କହିଲେ, ଜଣେ ଅଭିଜ୍ଞ ଆମର ଖବରଦାତା, ସେ ଯାହା କହିଲେ ତାଙ୍କ ସହ ଏକମତ। ବିଜେଡ଼ିରେ ମଧ୍ୟ ଅନୁରୂପ ଆମେ ଦେଖୁଛୁ, ଅନେକ ତାରକାଙ୍କୁ ସେମାନେ ନେଇଛନ୍ତି, ତାପରେ ସେମାନେ ନିର୍ବାଚନ ପ୍ରଚାରରେ ତାଙ୍କୁ ସାମିଲ କରିଛନ୍ତି। They have drafted into politics, then they have ମାନେ set them as star campaigners. ଅତଏବ ଭଡ଼ାରେ ଆଣିଥିବାର ମୋର କାହିଁ କିଛି ସ୍ମୃତି ନାହିଁ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କର ଷ୍ଟାର ପ୍ରଚାରକ କିଏ ମୁଁ ଜାଣିବା ପାଇଁ ଚାହିଁବି। ଆମେ କଂଗ୍ରେସର ଆଉ ବିଜେଡିର ତାଲିକା ଯଦି ଦେଖିବା ବହୁତ ଲମ୍ବା ଅଛି। ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ, ଆକାଶ ବିଜେଡି ପଟେ ଏବଂ ଅପରପକ୍ଷରେ ଯଦି ଦେଖିବା ମିହିର ଦାସ, ମହେଶ୍ୱତା, ପିଙ୍କି ପ୍ରଧାନ, ଶ୍ରୀତମ, ଅନୁ ଏମାନେ ସମସ୍ତେ ଅଛନ୍ତି। ଆପଣଙ୍କର କିଏ ଷ୍ଟାର? ଆପଣଙ୍କର ହାତ ଛାଡୁଛନ୍ତି ପଛେ ସେଲିବ୍ରିଟି, କିନ୍ତୁ ଧରୁନାହାନ୍ତି ବୋଧେ, ଆପଣଙ୍କ ପଛରେ କେହି ନାହାନ୍ତି,
ନାଇଁ, ମୁଁ ତ ବୁଝିପାରୁନାହିଁ ଆପଣ ଏସବୁ ସିଦ୍ଧାନ୍ତରେ କେମିତି ପହଞ୍ଚି ଯାଉଛନ୍ତି ଆପଣ।
ସେଇଥିପାଇଁ ବୋଧହୁଏ ଏଇଟା ଥିଲା।
ନାଇଁ ନାଇଁ, ଏ ନାଇଁ ନାଇଁ, ଏ ସିଦ୍ଧାନ୍ତରେ ନାଇଁ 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 ନାଇଁ, ଆପଣ ଟିକେ ବିସ୍ତାରିତ ନେତ୍ରରେ ଦେଖିବାକୁ ଚେଷ୍ଟା କରନ୍ତୁ, ସବୁ କଥା ସାମ୍ନାକୁ ଆସିବ।
ଆଜ୍ଞା, ଆପଣ ମତେ ପ୍ରଶ୍ନ କରିପାରିବେ ନାହିଁ, ପ୍ରଶ୍ନ ପଚାରିବାର ଅଧିକାର ମୋର ଅଛି, ଉତ୍ତର ଦିଅନ୍ତୁ ଆପଣ।
ପ୍ରଥମ କଥାଟି ହେଲା, ଆମର ଷ୍ଟାର କ୍ୟାମ୍ପେନର କିଏ ଯଦି ପ୍ରଶ୍ନ କଲେ ତାହେଲେ ତାର ଉତ୍ତର ହେଉଛି ଆମର ଷ୍ଟାର କ୍ୟାମ୍ପେନର ଆମର ପ୍ରଦେଶ କଂଗ୍ରେସ ସଭାପତି, ବିରୋଧୀ ଦଳର ନେତା, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ, ଶୁଣନ୍ତୁ, ଶ୍ରୀଯୁକ୍ତ କିଶୋର ପଟେଲ, ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ହରିପ୍ରସାଦ, ଶ୍ରୀଯୁକ୍ତ ଶୁଭଙ୍କର ସରକାର, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏଇଭଳି ଅନେକ ଅନେକ।
କେବେ ହେଲେ ସେମାନେ ସମସ୍ତେ ମିଶିକି? କେବଳ ବିଜେପୁର ଇଲେକ୍ସନ ଆଗରୁ ହେଲେ ନା ପୂର୍ବରୁ ବି ହେଇଥିଲେ?
ଆଉ ତେଣୁକରି ଷ୍ଟାର କ୍ୟାମ୍ପେନର କିଏ? ସେମାନଙ୍କର ଷ୍ଟାର କ୍ୟାମ୍ପେନର ନୁହନ୍ତି ଆଜ୍ଞା।
ବଡ କଥା ହଉଛି ଆମେ ରେ ନା ମୁଁ ରେ? ବଡ କଥା ହଉଛି ଆମେ ରେ ନା ମୁଁ ରେ, କଥା ଅଛି ନା ନିଜେ ନିଜେ ଜଣେ ଜଣେ
କୌଣସି ଦଳ, କୌଣସି ସଂଗଠନ ବା କୌଣସି ସଂଗ୍ରାମ କେବେ ମୁଁରେ ବିଶ୍ୱାସ କରେ ନାହିଁ ବା କରିଲେ ସିଏ କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚେ ନାହିଁ।
ଚାଲେ ନାହିଁ? କାହିଁ ଆପଣଙ୍କ ଦଳର ନେତା ତ କହିଛନ୍ତି ପୂର୍ବରୁ ଏଭଳିଆ ରୋଗ ରହିଛି, ନରସିଂହ ମିଶ୍ର ନିଜେ କହିଛନ୍ତି ଯେ ଏଭଳିଆ ରୋଗ ପୁରୁଣା ରୋଗ ରହିଛି, ବାର ବାର ଦେଖିବାକୁ ମିଳୁଛି, ଫାଟ ବି ଦେଖିବାକୁ ମିଳୁଛି।
ହଁ, ସେ କଥା ନା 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 ନା, କ'ଣ କହିଛନ୍ତି?
ଗୋଟେ କଥାର ଉତ୍ତର ଦିଅନ୍ତୁ, ପ୍ରସଙ୍ଗ ବାହାରି ଯେହେତୁ ପୁଣି ବି ସଂକ୍ଷେପରେ ନେବା ପାଇଁ ଚାହିଁବି, ପୁଣି ସଂକ୍ଷେପରେ ନେବା ପାଇଁ ଚାହିଁବି।
ଆଚ୍ଛା, କୋଉ ଦଳରେ ଆଜ୍ଞା ଫାଟଟି ନାହିଁ? କୋଉ ଦଳରେ ଫାଟଟି ନାହିଁ?
ଆପଣ କହୁଛନ୍ତି, ଆପଣ ଠିକ ଅଛି, ପୁଣି ଥରେ
ଆପଣ ବିଜେପୁର ସଂକ୍ରାନ୍ତରେ ଆଲୋଚନା କଲାବେଳେ ଯଦି ଫାଟ କଥା କହିବେ, କୋଉ ଦଳରେ ଫାଟ ନାହିଁ? ଯୋଉ ଦଳରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ସେ କୋଉ ଦଳ, ସେ ଦଳରୁ ଜନ୍ମ ନେଇଥିଲେ କି?
ଆଜ୍ଞା ଫାଟ କଥା ଏଇଥିପାଇଁ ଆସିଲା କାରଣ ଆପଣ କହିଲେ ଆପଣଙ୍କର ଷ୍ଟାର ପ୍ରଚାରକ ସମସ୍ତେ, ସେଇଥିପାଇଁ ମୋର ପ୍ରଶ୍ନଟା ଥିଲା।
ନାଇଁ ନାଇଁ, ଆପଣ ପରା କହିଲି ପରା ଏମାନେ ସବୁ ଥିଲେ, ତାପରେ ଆପଣ କହୁଛନ୍ତି ଫାଟ ଅଛି। ଫାଟ ତ ବିଜେଡି ନାହିଁ ନା ବିଜେପିରେ ନାହିଁ।
ଠିକ ଅଛି, ଠିକ ଅଛି,
ଯିଏ ବିଜେଡିରେ ଜନ୍ମ ସେ ବିଜେପିର ପ୍ରାର୍ଥୀ, ଯିଏ ବିଜେପିରୁ ଜନ୍ମ ସେ ବିଜେଡିର ପ୍ରାର୍ଥୀ।
ଠିକ ଅଛି, ଅଭିଯୋଗ କଥା ଶ୍ରୀଯୁକ୍ତ ବେହେରା, ଅଭିଯୋଗ କଥା ଯୋଉଠି ଆସୁଛି, ବଡ ପ୍ରଶ୍ନ ହଉଛି ଯୋଉଭଳି ଭାବରେ ନିର୍ବାଚନ ହିଂସା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆପଣ ସେତେବେଳେ ଆସିନଥିଲେ, ସେଇଥିପାଇଁ ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ରହିବ।
ତେଣୁ ଏଟା ଫାଟ ନୁହେଁ ତ ଆଉ କଣ? ହଁ,
ଅନେକ ଗୁଡାଏ ଖବର ଏଥର ଦେଖିବାକୁ ମିଳିଲା, ମୋର ଦୋହରାଇବାର ଆବଶ୍ୟକତା ନାହିଁ। କଣ ଲାଗୁଛି, ପ୍ରଶାସନିକ କଳକୁ ବି ବ୍ୟବହାର କରାଯାଉଛି କି? ଗୋଟେ ଦଳର ନେତା ଅନ୍ୟ ଦଳକୁ ବି ଧମକି ଦଉଛନ୍ତି କି? ଏଭଳିଆ ଜିନିଷ କଣ ସତ?
ଏ ତ ଉଭୟ ଘଟଣା, ଏ ତ ଏ ଘଟଣା, ଏ ଅଭିଯୋଗରେ ଉଭୟ ଦଳ ହଉଛନ୍ତି ଅଭିଯୁକ୍ତ। ମାନେ ବିଜେପି ଦଳର ନେତାମାନେ ଅଭିଯୁକ୍ତ, ବିଜେଡି ଶାସକ ଦଳର ନେତାମାନେ ମଧ୍ୟ ଅଭିଯୁକ୍ତ।
କାହିଁ ତ ଆପଣ ନିର୍ବାଚନ ଅଧିକାରୀଙ୍କୁ ଭେଟି ନଥିଲେ, ଆପଣଙ୍କର ପ୍ରସଙ୍ଗ ଜଣେଇ ନଥିଲେ, ଉଭୟ ଦଳ ଫେରାଦ ହେଇଥିଲେ?
କିନ୍ତୁ ଗୋଟିଏ କଥା ମ୍ୟାଡାମ, ଗୋଟିଏ କଥା ଆପଣ କହିବେ, ତାହେଲେ ଗୋଟିଏ କଥା ଆପଣ ଅନୁଭବ କରନ୍ତୁ, କଂଗ୍ରେସ ବିରୁଦ୍ଧରେ ହିଂସାଚାରର ଅଭିଯୋଗ ନାହିଁ, କଂଗ୍ରେସ ବିରୁଦ୍ଧରେ ଏ ଯୋଉ ମାନେ ଅର୍ଥ ପ୍ରୟୋଗର ମାନେ ଅପପ୍ରୟୋଗର ଅଭିଯୋଗ ନାହିଁ। ତେଣୁ କଂଗ୍ରେସ ଏସବୁ ଅଭିଯୋଗର ଉର୍ଦ୍ଧ୍ୱରେ ରହି ନିର୍ବାଚନ ଲଢୁଛି, ଲୋକଙ୍କର ଆସ୍ଥାଭାଜକ ହେବା ପାଇଁ ଲୋକଙ୍କର ଦ୍ୱାରସ୍ଥ ହେଇ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଶ୍ରୀଯୁକ୍ତ ସାହୁ, ଯୋଉ କଥା ଶ୍ରୀଯୁକ୍ତ ବେହେରା କହୁଥିଲେ ଯେ ସେମାନେ ଉର୍ଦ୍ଧ୍ୱରେ ରହୁଛନ୍ତି ଏସବୁରୁ, ୟା ପଛରେ କେତେ ସତ୍ୟତା ରହିଛି, ଆପଣ କଣ କହିବେ?
ନାଇଁ, ଏଇ ନିର୍ଦ୍ଦିଷ୍ଟ ଯଦି ବିଜେପୁର ଉପନିର୍ବାଚନକୁ ଆମେ ଆଖି ଆଗରେ ରଖିବା, ଅନ୍ୟ ଦୁଇଟି ଦଳ ତୁଳନାରେ ନିଶ୍ଚିତ ଭାବରେ କଂଗ୍ରେସ ଯଥେଷ୍ଟ ଭାବରେ ସଂଯତ ଏବଂ ନିୟମ କାନୁନ ଭିତରେ ରହିକିରି ପ୍ରଚାର କରିଛି। ଲୋ କି ପ୍ରଚାର ମନେ ହେଇପାରେ, ଯେହେତୁ ତାଙ୍କର ବଡ଼ ବଡ଼ କେହି କେନ୍ଦ୍ରୀୟ ନେତା ବା ବାହାରୁ କେହି ଖୁବ୍ ବେଶୀ ଲୋକ ଆସିନଥିଲେ। କିନ୍ତୁ ଏଇଟା ସତ ଯେ ଅନ୍ୟ ଦୁଇ ଦଳଙ୍କ ଭଳିଆ ବିବାଦକୁ ଯାଇ ବା ପରସ୍ପର ଦୋଷାରୋପ କରି ହିଂସା ଆଚରଣ କରିକିରି କୌଣସି କାମ କରିନାହିଁ। ତେଣୁକରି
ନାଇଁ ଗଣେଶ ବାବୁ, ଗୋଟେ କଥା କିଛି ସମୟ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଏଥର ବି ବହୁତ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ନିର୍ବାଚନ କମିଶନକୁ ସେମାନେ ଭେଟିଲେ ନାହିଁ, ସେମାନଙ୍କର ଅଭିଯୋଗ ଜଣେଇଲେ ନାହିଁ। ଯେତେବେଳେ ଷ୍ଟୁଡିଓ ଡିସ୍କସନ ହେଉଛି, ପଚରା ଯାଉଛି, ତାର ଉତ୍ତରଟା ଦଉଛନ୍ତି। ଏଇଟା କେମିତିଆ ଦେଖୁଛନ୍ତି, କୋଉ ଜିନିଷ ଆଡକୁ ଏଇଟା ଇଙ୍ଗିତ କରୁଛି?
ତାମାନେ ତାଙ୍କର ଲକ୍ଷ୍ୟ ସ୍ଥିର। ସେମାନେ ନିର୍ବାଚନ କମିଶନଙ୍କ ପାଖକୁ ପ୍ରତିଦିନ ଦୌଡ଼ିକିରି ସମୟ ଅପଚୟ କରିବା ଅପେକ୍ଷା ବରଂ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଆମେ ସମସ୍ତେ ଦେଖିଛେ ପ୍ରଣୟ ସାହୁ ଦୁଇ ଚାରୋଟି ତାଙ୍କର ସମର୍ଥକଙ୍କ ସହିତ ଘର ଘର ବୁଲି, ଗାଁ ଗାଁ ବୁଲି ନିଜେ ପ୍ରଚାର କରୁଥିଲେ। ତାଙ୍କର କୌଣସି ଷ୍ଟାର କ୍ୟାମ୍ପେନର ତାଙ୍କ ସାଙ୍ଗରେ ନଥିଲେ। ବଡ଼ ନେତା ଯେଉଁମାନେ ବି ରାଜ୍ୟସ୍ତରୀୟ ନେତା ଗଲେ, ସେମାନେ ଶେଷ ଆଡ଼କୁ ଗଲେ। ପ୍ରଥମ ବେଶ କିଛି ଦିନ ଧରିକିରି ନିର୍ବାଚନର ମଙ୍ଗ ସେ ନିଜେ ଧରିଥିଲେ। ତେଣୁକରି ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ଅନ୍ତତଃ, ଅତୀତରେ କ'ଣ ହେଇଛି ମୁଁ ସେ ବାବଦକୁ ଯିବାକୁ ଚାହିଁବି ନାହିଁ, କିନ୍ତୁ ବିଜେପୁରର ଯେଉଁ ଉପନିର୍ବାଚନ ପାଇଁ ଯେଉଁ ପ୍ରଚାର କାର୍ଯ୍ୟ ଯେଉଁଟା ପରଦିନ ସରିଲା, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସ ସବୁଠୁ ମାନେ ଧନ୍ୟବାଦର ପାତ୍ର ଏଇଥିପାଇଁ ଯେ ସିଏ ହିଂସା ଆଚରଣ ଆଡ଼କୁ ଯାଇନାହିଁ ବା ବାଦାନୁବାଦ ଆଡ଼କୁ ନ ଯାଇକିରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ଫଳାଫଳ ଯାହା ବି ହେଉନା କାହିଁକି, କଂଗ୍ରେସକୁ ନିଶ୍ଚିତ ଭାବରେ ଏଥିପାଇଁ ସାଧୁବାଦ ଜଣାଇବାର ଆବଶ୍ୟକତା ରହିଛି।
ପିଙ୍କି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ କଥା ଗଣେଶ୍ୱର ବାବୁ କହିଲେ ଯେ ବିଜେଡିର ତ ଦୋଷ ଅଛି ହିଁ, ବିଜେପିର ମଧ୍ୟ ସମାନ ଦୋଷ ରହିଛି, ଏଭଳିଆ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ମୁଁ କଂଗ୍ରେସ ବିଷୟରେ କହିବି ଯେ ଦୀର୍ଘ 18 ବର୍ଷ କାଳ କଂଗ୍ରେସ ତ ଅଛି ବିରୋଧୀ ଦଳ ଆସନରେ ବସିଛି, କିନ୍ତୁ 18 ବର୍ଷ କାଳ କଂଗ୍ରେସ ଚୁପ୍ ଅଛି। ଆଜିର ପରିସ୍ଥିତିରେ ଆପଣ ଯଦି କୌଣସି ଲୋକଙ୍କୁ ପଚାରିବେ, ଗୋଟେ ଛୋଟ ପିଲାଟିକୁ ପଚାରିବେ ଯେ ବିରୋଧୀ ଦଳର କାମ କିଏ କରୁଛି, ସେଟା ଭାରତୀୟ ଜନତା ପାର୍ଟି ହିଁ କରୁଛି। ଲୋକଙ୍କ ପାଇଁ ଆଜି ରାଜରାସ୍ତାକୁ ଯଦି ପ୍ରଥମେ କିଏ ଓହ୍ଲାଉଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଇଏ ଯୋଉ ଚୁପ୍ ଅଛି କଂଗ୍ରେସ, ତାର କାରଣ ସେ ତାର ଉତ୍ତର ସେ ନିଜେ ଦେବେ କି? ଆଜି ଚୁପ୍ର କଣ ଆପଣ ବିକ୍ରି ହେଇଯାଇଛନ୍ତି?
ପିଙ୍କି ମ୍ୟାଡାମ, ଆପଣ ଯୋଉ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପିଙ୍କି ମ୍ୟାଡାମ, ଆପଣ ଯୋଉ ରାଜରାସ୍ତାକୁ ଓହ୍ଲାଉଛନ୍ତି, ମତେ ଗୋଟେ କଥା କୁହନ୍ତୁ, କୋଉ ଜିନିଷର କନକ୍ଲୁଜନଟା ମିଳିଲା?
ଆପଣ ମୁଣ୍ଡ ପାତି ଦେଇଛନ୍ତି ବିଜେଡି ସାମ୍ନାରେ ଯେ ଆପଣ ଚୁପ୍ ଅଛନ୍ତି? ଆପଣ ମତେ ଗୋଟେ କଥା କୁହନ୍ତୁ, ଆଜି ବିଜେପୁର ବାସୀ ନାଇଁ, ଶୁଣି ଦିଅନ୍ତୁ, ମୋ ବିଜେପୁର ବାସୀ ଯୋଉ କହନ୍ତି ଅନ୍ଧ ତା ବାଡି ଥରେ ମାନେ କୁ ହଜାଏ କିନ୍ତୁ ବାରମ୍ବାର ହଜାଏନି।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ପିଙ୍କି ମ୍ୟାଡାମ,
ତେଣୁ ଆଜି ବିଜେପୁର ବାସୀଙ୍କ ଆଗରେ କଂଗ୍ରେସର ସତ୍ତା ନାହିଁ, ତାଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ, କାରଣ ତିନି ତିନି ଥର 15 ବର୍ଷ ପାଖାପାଖି ବର୍ଷ ସେମାନେ ମଧ୍ୟ ବିଜେପୁରରେ ଶାସନ କରିଛନ୍ତି, ତାଙ୍କ ପାଖରେ ବି ଉତ୍ତର କାହିଁ? ଆଜି ପାଣି ନାହିଁ ଘରେ ଘରେ, ତାର ଉତ୍ତର ବି ଦେଇପାରିବେ କି?
ଠିକ ଅଛି, ବିରୋଧୀଙ୍କର ଭୂମିକା କଥା ଯୋଉଠି ଉଠେଇଛନ୍ତି, ଅନେକ ଗୁଡା ଜିନିଷ ଆପଣ କରୁଛନ୍ତି ରାଜରାସ୍ତା।
ଟିକେ ସହଯୋଗ କରନ୍ତୁ ନିଶ୍ଚୟ।
ଠିକ ଅଛି ଗଣେଶ ବାବୁ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଏଇଠି କହିବା ପାଇଁ ଚାହିଁବି ପିଙ୍କି ମ୍ୟାଡାମ, ରାଜରାସ୍ତାକୁ ଆପଣ ଓହ୍ଲାଉଛନ୍ତି ଠିକ, କିନ୍ତୁ ଯୋଉ ଆପଣଙ୍କର ପ୍ରସଙ୍ଗ ରହିଛି କୋଉଥିରେ ଗୋଟେ ଲଜିକାଲ ଏଣ୍ଡ ଦେଖିବାକୁ ମିଳିନାହିଁ। ଦୁଇ ଦୁଇ ଥର ଆଜ୍ଞା ମୋର ପ୍ରଶ୍ନଟା ପୁଣି ଥରେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ଦୁଇଟା ଏକ୍ସାମ୍ପଲ ଦେବି ଆପଣଙ୍କୁ।
ଲଜିକାଲ ଏଣ୍ଡ ଆମେ ଦେଖନ୍ତୁ,
ଚାଷୀ ମୃତ୍ୟୁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆପଣଙ୍କର ଗୋଟେ କେନ୍ଦ୍ରୀୟ ଟିମ୍ ଆସିଥିଲା, ତା ରିପୋର୍ଟ କ'ଣ ହେଲା? ଆଜି ପର୍ଯ୍ୟନ୍ତ କିଛି ହେଲା କି? ତାର ଉତ୍ତର ଦିଅନ୍ତୁ, ସେ ରିପୋର୍ଟ କେବେ ଆସିବ? ଏବଂ କିଛି ଦିନ ପୂର୍ବରୁ କୁନ୍ଦୁଲି ଘଟଣାରେ ବି ଆସିଥିଲେ, କ'ଣ ହେଲା? ଆପଣମାନେ ରାଜରାସ୍ତାରେ ଚିଲେଇବେ ଚିଲେଇବେ ଚିଲେଇବେ, ସେତିକି ସରିଲା, ତା ଉପରେ ହାତ ଟେକିଦେବେ,
ଦେଖନ୍ତୁ, ଘଟଣା ପ୍ରସଙ୍ଗକୁ ଓଲଟା କରିବା, ଆପଣଙ୍କର ମିଡିଆର ଆଟେନସନକୁ ଡାଇଭର୍ଟ କରିବା, ଯଦି ଆଜି କିଏ ଜାଣିଛନ୍ତି ସିଏ ହେଉଛି ବିଜୁ ଜନତା ଦଳ।
ଆପଣଙ୍କର କୌଣସି ପାୱାର ନାହିଁ
ଆମେ ପ୍ରତ୍ୟେକ ପ୍ରସଙ୍ଗକୁ ରାଜରାସ୍ତାକୁ ନେଇକି ଆସୁଛୁ ଏବଂ ତା ସହିତ ପଛରେ ଅଛୁ।
ଆଜ୍ଞା। ରାଜରାସ୍ତାକୁ ଯାଉଛନ୍ତି, ଘରକୁ ପଳେଇ ଯାଉଛନ୍ତି ତାପରେ।
କିନ୍ତୁ କଥା ହଉଛି, ଯେହେତୁ କଳ ବଳ କୌଶଳ ସବୁ କିଛି ବିଜୁ ଜନତା ଦଳ ଆଜି ନିଜର ଯୋଉ କହନ୍ତି ପାରିବାରପଣ ଦେଖେଇବା ପାଇଁ, ଔଦ୍ଧତ୍ୟକୁ ପ୍ରମାଣ କରିବା ପାଇଁ ଲାଗି ପଡିଛି, ତ ଆମେ ଆମର କର୍ତ୍ତବ୍ୟ କରି ଚାଲିଛୁ। ଏବଂ ଆପଣ ଯୋଉ କହୁଛନ୍ତି ନିର୍ଣ୍ଣାୟକ ହବ ନିଶ୍ଚୟ, ଆଉ ତାର ଉତ୍ତର, ତାର ଆରମ୍ଭ ଏଇ ବିଜେପୁରରୁ ହିଁ ହବ।
ଠିକ ଅଛି ପିଙ୍କି ମ୍ୟାଡାମ, ଆପଣ ପୁରା ଦମ ଲଗେଇ ଆମ ଷ୍ଟୁଡିଓରେ ଯୋଉ କଥା କହୁଛନ୍ତି, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ଆପଣ ବିଜେପୁରରେ ବି ସମାନ କଥା କହୁଥିଲେ, ପ୍ରସଙ୍ଗ ବି ଉଠେଇଥିଲେ।
ବିଜେପୁରର
ଏଇଠି ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ଗୋଟେ ପ୍ରଶ୍ନ ମୋର ରହିବ, ଯେତେବେଳେ ସେଲିବ୍ରିଟି ଯାଉଛନ୍ତି, ଯେତେବେଳେ ଷ୍ଟାର ପ୍ରଚାରକ ଯାଉଛନ୍ତି, ଲୋକ ତାଙ୍କ କଥା ଶୁଣୁଛନ୍ତି, ତାଙ୍କର କଥା ଶୁଣି ପ୍ରସଙ୍ଗକୁ ଦେଖି ଭୋଟରେ ସେ ଜିନିଷ ପରିଣତ ହଉଛି ନା କେବଳ ଗୋଟେ କ୍ରାଉଡ ପୁଲର ଆପଣ ଦେଖିବା ପାଇଁ ଆସୁଛନ୍ତି?
ଏଇଠି ଲୋକଙ୍କୁ, ଏଇଠି ମୁଁ ଅନ୍ୟମାନଙ୍କ କଥା ଜାଣିନି, ମୁଁ ଲୋକଙ୍କର ଅସୁବିଧା ଦେଖି, ସମସ୍ୟା ଦେଖିକି ମୁଁ ପ୍ରସଙ୍ଗ କରିଥିଲି। ପ୍ରସଙ୍ଗ ଆମେ ପ୍ରଥମରୁ ଭାବିକି ଯାଇନଥିଲୁ, ସେଇ ସ୍ଥାନରେ ପହଞ୍ଚିକି ସେ ସ୍ଥାନୀୟ ସମସ୍ୟାକୁ ନେଇକି ହିଁ ଲୋକଙ୍କ ଭିତରେ ଆମେ ପ୍ରସଙ୍ଗ କରିଥିଲୁ। ତେଣୁ ପ୍ରସଙ୍ଗ ଲୋକ ଆମକୁ ଦେଇଛନ୍ତି, ପ୍ରସଙ୍ଗ କ'ଣ ହବ, ସମସ୍ୟା କ'ଣ ହବ, ସେଇଟା ଆମକୁ ଭାବିବା ଦରକାର ନାହିଁ, କାରଣ ବିଜେପୁରବାସୀ ନିଜେ ଜାଣିଛନ୍ତି ଯେ ଆଜି ସେମାନେ କେତେ ଅବହେଳିତ। ଆପଣଙ୍କୁ ଆରମ୍ଭରୁ କହିଥିଲି, ଆପଣ ଗମନାଗମନଠୁ ନେଇକି ଆପଣ ସବୁ ଜିନିଷ ଦେଖନ୍ତୁ, ବିଜୁଳି ଦେଖନ୍ତୁ, କ୍ଷେତକୁ ପାଣି ନାହିଁ।
ତାହେଲେ ଆପଣ କଣ କରୁଥିଲେ? ଆପଣ ବି ତ ସରକାରରେ ଥିଲେ ସେଇ ସମୟ 2009 ଯାଏ ଆପଣ ବି ଥିଲେ, କଣ କରୁଥିଲେ
ଆପଣଙ୍କର ଛୋଟ ଭାଗିଦାରୀ ଏବଂ ବଡ ଭାଗିଦାରୀ ଉପରେ ବହୁତ ଛୋଟ ଭାଗିଦାରୀ, ଗୋଟେ ସାନ ଭାଇ ବଡ ଭାଇ ସବୁ ଏପର୍ଯ୍ୟନ୍ତ ଯାହା ଯାହା ହେଇଛି, ତା ମାନେ ବିଜୁ ଜନତା ଦଳ ତ ସବୁ ଶ୍ରେୟ ନେଇଛି।
ସେତେବେଳେ ଯାଏ? କିଛି ଲେଖା ହେଲାନି ତ ବଡ ଭାଇ ଯାହା କରିବ ସାନ ଭାଇ ହାତ ଟେକିଦବ।
ତାମାନେ ସବୁ, ତାମାନେ ଆଜି ଯାହା ଯୋଉ ଯୋଉ ଶ୍ରେୟ ନଉଛି, ଆଜି ଆଦର୍ଶ ମୁଖ୍ୟମନ୍ତ୍ରୀ ଯଦି ଆପଣ ନଉଛନ୍ତି, ମାନେ ଆମର ମୁଖ୍ୟମନ୍ତ୍ରୀ ଯଦି ଗ୍ରହଣ କରିକି ଆସୁଛନ୍ତି, ତାହେଲେ ଶ୍ରେୟ ଦିଅନ୍ତୁ ନା ଭାରତୀୟ ଜନତା ପାର୍ଟିକୁ, ଦଉନାହାନ୍ତି କାହିଁକି?
ମୁଖ୍ୟମନ୍ତ୍ରୀ ଶ୍ରେୟ ପରେ ନେଲେ
ଯେତେବେଳେ ଆପଣ ଶ୍ରେୟ ନେବେ, ଆପଣ ଯେତେବେଳେ ଶ୍ରେୟ ନେବେ କହିବେ ଯେ ଆଜ୍ଞା ମୁଁ ସବୁଠୁ ଆଦର୍ଶ ମୁଖ୍ୟମନ୍ତ୍ରୀ, ବାହାରୁ ପ୍ରାଇଜ ନେଇକି ଆସିବି, କିନ୍ତୁ ଆପଣ ଏବେ ଦୋଷ ଦେଲା ବେଳକୁ ଆପଣ କହିବେ ଭାରତୀୟ ଜନତା ପାର୍ଟିର।
ପିଙ୍କି ମ୍ୟାଡାମ, ଶ୍ରେୟ କଥା ବହୁତ ପରେ ଆସିଲା। ମୋର ପ୍ରଶ୍ନ ପୂର୍ବର ଚତୁରତାର ସହିତ ଶ୍ରୀଯୁକ୍ତ ସାହୁ ପିଙ୍କି ମ୍ୟାଡାମ ତୁମର ପ୍ରଶ୍ନକୁ ଏଡେଇ ଦଉଛନ୍ତି, କିନ୍ତୁ ଶ୍ରୀଯୁକ୍ତ ବେହେରା ଆପଣ ମୋର ପ୍ରଶ୍ନ ରହିବ, କିଛି ସମୟ ପୂର୍ବରୁ ପିଙ୍କି ମ୍ୟାଡାମ କହିଲେ କଂଗ୍ରେସର ସତ୍ତା ହିଁ ନାହିଁ ବର୍ତ୍ତମାନ।
ଇଏ କୋଉ ପ୍ରକାର ନ୍ୟାୟ?
ସେ କଥା ହେଉଛି ସେ ଦଳରେ ନୂଆ କରି ସାମିଲ ହେଇଛନ୍ତି ଗୋଟେ ନୂଆ
ଆଜ୍ଞା,
ନୂଆ କରିନି ଆଜ୍ଞା, 4 ବର୍ଷ ହେଇଗଲାଣି।
ଉତ୍ସାହରେ।
ଆଉ
ବୋଧହୁଏ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ମୁଁ ଜଣେ ଓଡ଼ିଆ ଝିଅ, ଏଇ ମାଟିରେ ମୋର ମଧ୍ୟ, ମୁଁ ବି ସଚେତନ ନାଗରିକ।
ଯଦି ମୁଁ ଭୁଲ କହୁଛି ଶ୍ରୀଯୁକ୍ତ ବେହେରା ମତେ
ମୁଁ କଣ ଅସ୍ମିତାକୁ ପ୍ରଶ୍ନ କରୁଛି? ମୁଁ ନିର୍ବୋଧ ନୁହେଁ, ମୁଁ ସେ ସ୍ତରକୁ ଯିବି ନାହିଁ, ମୁଁ କେବେ ଆଜି ଯିବି ନାହିଁ, ଭବିଷ୍ୟତରେ ମଧ୍ୟ ଯିବାର ସମ୍ଭାବନା ନାହିଁ। କଥାଟି ହେଉଛି ଉତ୍ସାହିତ କହିବାର ଯଥେଷ୍ଟ କାରଣ ରହିଛି, ମୁଁ ତାକୁ ମାନେ ପ୍ରଶ୍ନ କରୁନାହିଁ। ପ୍ରଶ୍ନ ହେଉଛି କହିଲା ବେଳେ ଅନେକ ସମୟରେ ସିଏ ଏ ଯେଉଁ ମାନେ ଆଉଟ୍ ଅଫ୍ ଟ୍ରାକ୍ ହେଇଯାଉଛନ୍ତି। ଗୋଟିଏ ଅଭିଯୋଗ କଲେ ଯେ କଂଗ୍ରେସ ନିଜକୁ ବିକ୍ରି କରିଦେଇଛି। ମୁଁ ଭାବୁଛି ଟିକେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଯେଉଁ ବିକ୍ରି କରିଦେଇଛି, ଅର୍ଥାତ୍ କଂଗ୍ରେସ
ମୁଁ ଆପଣଙ୍କୁ ଏଇଠି, ମୁଁ ଆପଣଙ୍କୁ, କାରଣ ଆପଣ ଏତେ ବଡ ଆଲିଗେସନ ଲଗେଇଲେ, ମୁଁ ଆପଣଙ୍କୁ ଅଭିଯୋଗ କରିନି, ଆପଣ ଲାଗୁଛି, ମୁଁ ପ୍ରଶ୍ନ
ମୋ ବାକ୍ୟଟା ଆପଣ କଲେ ନା, ଆପଣ କଲେ ନା, ଆପଣ
ପିଙ୍କି ମ୍ୟାଡାମ, ପିଙ୍କି ମ୍ୟାଡାମ,
କରିଛି,
ଟିକେ ଶୁଣନ୍ତୁ, ଆପଣ ଗୋଟିଏ ଦଳ ବିରୁଦ୍ଧରେ ଅଭିଯୋଗ କରିବା ପୂର୍ବରୁ ତିନି ଥର ଭାବିବା ଉଚିତ ଥିଲା।
ପିଙ୍କି ମ୍ୟାଡାମ ଫେରିବା ଆପଣ ପାଖକୁ।
ଆପଣ କାହିଁ ଚୁପ୍? ଆପଣ କୁହନ୍ତୁ ନା।
କିଏ ନୀରବ? କଂଗ୍ରେସ ନୀରବ। ଦୀର୍ଘ 18 ବର୍ଷ ଧରି ଲଢ଼ି ନାହୁଁ, ବରଗଡ଼ରେ ରାହୁଲ ଗାନ୍ଧୀକି ଆଣିକିରି ଆମେ ଚାଷୀଙ୍କ ପାଇଁ ସମାବେଶ କରିନାହୁଁ।
ତାପରେ କଣ ହେଲା?
ଏକଥା ଇଏ ତ ନାଇଁ, ତାପରେ କ'ଣ ହେଲା ସରକାର କହିବେ, ଏବଂ ତାପରେ କ'ଣ ହେଲା ବିଜେପୁରବାସୀ ବିଚାର କରିବେ, ତାପରେ କ'ଣ ହେଲା ଓଡ଼ିଶାବାସୀ ବିଚାର କରିବେ।
ରାହୁଲ ଆସିଲେ, ତାପରେ କଣ ହେଲା? ଆପଣ ବିଚାର କରିବେନି, ରାହୁଲ ଗାନ୍ଧୀ ଆସି ପଳେଇଲେ, ଆପଣ କର୍ତ୍ତବ୍ୟ ସରିଲା।
କିନ୍ତୁ ଶୁଣନ୍ତୁ ଆଜି ଯୋଉ ଅବହେଳାର କଥା ଉଠୁଛି, କ'ଣ ଅବହେଳା, କୋଉ କ୍ଷେତ୍ରର ଅବହେଳା ମ୍ୟାଡ଼ାମ?
କେନ୍ଦ୍ରକୁ ଲେଖିଥିଲେ
ଆପଣ ସେଠି ଦେଖିବେ ଅବହେଳା ହେଇଛି କ'ଣ? ପାଣି ନାହିଁ, ମାନେ ଚାଷକୁ ପାଣି ନାହିଁ, ପିଇବାକୁ ପାଣି ନାହିଁ, ଚାଷକୁ ପାଣି ନାହିଁ, ବିଜେଡି ଦାୟୀ। କାରଣ ଜଳସେଚନ ବିଭାଗ ନିରବଚ୍ଛିନ୍ନ ଭାବରେ ବିଜେଡି ହାତରେ। 35% ସର୍ବନିମ୍ନ ଜଳସେଚନ ସାମର୍ଥ୍ୟ ଦେବାର ଯେଉଁ ପ୍ରତିଶ୍ରୁତି, 5 ବର୍ଷର ପ୍ରତିଶ୍ରୁତି 12 ବର୍ଷରେ ପାଳିତ ହେଲା ନାହିଁ। 198 ବ୍ଲକରୁ 106 ବ୍ଲକରେ ସୀମିତ ରହିଲା, ଆହୁରି 92 ବାକି ରହିଲା, ଉତ୍ତରଦାୟୀ ବିଜେଡି। କିନ୍ତୁ ପିଇବା ପାଣି ନାହିଁ, ଏଥିପାଇଁ ଦାୟୀ କିଏ? ଦୀର୍ଘ 9 ବର୍ଷ ଧରିକିରି, ଦୀର୍ଘ 2009ରୁ ମ୍ୟାଡ଼ାମ ଟିକେ ଶୁଣନ୍ତୁ, ଆପଣ ମୋତେ ଟିକେ ସହଯୋଗ କରିବେ ନା?
2004, 2009, 2014 ସୁବଳ ସାହୁ ଥିଲେ, କଂଗ୍ରେସ ଥିଲା, ତିନି ତିନି ଥର ବିଧାୟକ। ଆଜ୍ଞା ନିହାତି ଭାବରେ।
ଆପଣ ଶୁଣନ୍ତୁ, ଏ ଯେଉଁ 2000ରୁ 2009 ପର୍ଯ୍ୟନ୍ତ 9 ବର୍ଷ କାଳ ଏଇ ଯେଉଁ ବିଭାଗଟି ପାଣି ଯୋଗାଇବା ଦାୟିତ୍ୱଟି ଥିଲା କାହା ହାତରେ ନା ବିଜେପି ହାତରେ। ତାହେଲେ ସେ 9 ବର୍ଷ କାଳ କ'ଣ ଉଦ୍ୟମ କଲେ? ତେଣୁ ପାଣି ସଙ୍କଟ ପାଇଁ ଅଧା ଦାୟୀ ହେଉଛି ବିଜେପି, ନିଜ ଦାୟିତ୍ୱକୁ ଏଡ଼ାଇ ଯାଇପାରିବ ନାହିଁ।
ପିଙ୍କି ମ୍ୟାଡାମ,
ଆଉ ତାପରେ
ଜଳ ସଙ୍କଟ 2009 ଯାଏ ଆପଣ ଦୂର କରିପାରିଲେନି, ତାପରେ ବର୍ତ୍ତମାନ ଶାସକ ଦଳକୁ ଦୋଷ ଦଉଛନ୍ତି।
ତୃତୀୟ କଥା ହେଉଛି, ଏବଂ ଓଡ଼ିଶା ବିଧାନସଭାରେ
ଏଇଠି ସାର୍ କହୁଛନ୍ତି ଯେ ବିଧାୟକ ମାନେ କିଛି କରିପାରନ୍ତିନି ଗୋଟେ ଜାଗା, ମାନେ ଗୋଟେ ଜାଗାରୁ ଯେ ନିର୍ବାଚିତ ବିଧାୟକ, ତାଙ୍କ ହାତରେ କୌଣସି ଦାୟିତ୍ୱ ନଥାଏ,
ନାଇଁ ନାଇଁ, ଆପଣ କଣ କଲେ ଆଗ କୁହନ୍ତୁ, ବିଜେପି କଣ କଲା?
କିଏ କହିଲା କଥା?
ସେ କୌଣସି ଜିନିଷ କରିପାରେନି, ସେ ହଉଛନ୍ତି ଅପାରଗ, ସେ ସବୁ କିଛି ମାନେ ଆପଣ ଯାହା କହୁଛନ୍ତି ଜଳ ସମ୍ପଦ, ଆମେ ତ କହୁଛୁ Biju,
ଏଇଟା please hold your tongue, please hold your tongue, don't
ଠିକ ଅଛି ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଫେରିବି
ମୁଁ କଣ କହିଲି? ମୁଁ ତ କିଛି କାହାର ନାଁ ବି
ନା ଆପଣ
ଆପଣଙ୍କ ପାଖକୁ।
ନେଇନି।
ଦୟାକରି ନିଜ ବାକ୍
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ
ମୁଁ କାହାର ନାଁ
ସଂଯମତା
ଆପଣଙ୍କ ପାଖକୁ ଆସିବି।
ବି ନେଇନି।
ରକ୍ଷା କରନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ।
ଆରୋପ ଠିକ ଅଛି, ଆରୋପ ପ୍ରତ୍ୟାରୋପର
ଅଭିଯୋଗ ଯେତେ ପୀଡ଼ାଦାୟକ ହେଲେ ମଧ୍ୟ ମୁଁ ଗ୍ରହଣ କରିବାକୁ ରାଜି ଅଛି।
ଠିକ ଅଛି। ଶ୍ରୀଯୁକ୍ତ ବେହେରା, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆରୋପ ପ୍ରତ୍ୟାରୋପର ପର୍ବ କେତେ ଜୋର ଆପଣ ଦେଖୁଛନ୍ତି? ତାରି ଭିତରେ ବିଜେପୁର ବାସିନ୍ଦାଙ୍କର ବିକାଶର ଚିତ୍ର, ଆମେ ଯୋଉ କଥା ଗ୍ରାଉଣ୍ଡ ରିଆଲିଟି ଦେଖାଉଥିଲୁ, ଆଖୁ ଚାଷୀଙ୍କର ଯୋଉ ସମସ୍ୟା ରହିଛି, ଜଳସେଚନ ଅସୁବିଧା ରହିଛି, ରାସ୍ତା ନାହିଁ, ନାଳି ନର୍ଦ୍ଦମାରେ ଅଞ୍ଚଳ ଭର୍ତ୍ତି ଅଛି, କେମିତିଆ ଦେଖୁଛନ୍ତି ଆପଣ ବିକାଶର ଚିତ୍ର, କୋଉଠି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେଥିପାଇଁ ତିନି ପ୍ରମୁଖ ଦଳ ସମାନ ପରିମାଣରେ ମୋ ବିଚାରରେ ଦାୟୀ। ଯଦିଓ ବିଜେଡି ଯେହେତୁ ସରକାରରେ ଅଛି, ତାଙ୍କର ଭୂମିକା ବୋଧେ ଟିକେ ଅନ୍ୟ ଦୁଇ ଦଳଙ୍କ ଅପେକ୍ଷା ଟିକେ ଅଧିକା ହେବ। ପ୍ରଥମ କଥା ହେଉଛି, ଏଇ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀ ଗତ ତିନିଥର ଧରିକିରି ସେ କଂଗ୍ରେସକୁ ଜୟଯୁକ୍ତ କରେଇ ଆସିଛି। ରାଜ୍ୟ ସାରା ବିଜେଡି ହାୱା ବହୁଥିଲା ବେଳେ 2014 ମସିହାରେ ସେତେବେଳେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ହେଭିୱେଟ୍ ପ୍ରାର୍ଥୀଙ୍କ ବିରୁଦ୍ଧରେ ଠିଆ ହେଇକରି ମଧ୍ୟ କଂଗ୍ରେସ ସେଠି ଜିତିକିରି ଆସିଛି। ତାମାନେ ବିଜେପୁରବାସୀ କଂଗ୍ରେସ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଗଲା ତିନିଟା ନିର୍ବାଚନ ଧରିକିରି। ତା ସତ୍ତ୍ୱେ ଯଦି ଆଜି ପାଣିର ସମସ୍ୟା ରହୁଛି, ଯଦି ବୁଣାକାରମାନଙ୍କର ସମସ୍ୟା ରହୁଛି, ତାମାନେ କଂଗ୍ରେସ ନିଜ ଦାୟିତ୍ୱରୁ କେବେ ବି ମାନେ ଓହରି ଯାଇପାରିବନି। ନିଶ୍ଚିତ ଭାବରେ ସେଥିପାଇଁ କଂଗ୍ରେସକୁ ଦାୟୀ କରାଯିବ। ଏବଂ ଦୁଇ ଦଳ ମିଶିକିରି 9 ବର୍ଷ ସରକାର କରିଛନ୍ତି ଏବଂ ତା ପରବର୍ତ୍ତୀ 9 ବର୍ଷ କାଳ ବିଜେଡ଼ିର ଏକାନ୍ନବର୍ତ୍ତୀ ସରକାର ରହିଛି। ତେଣୁକରି ବିଜେଡ଼ି ନିଶ୍ଚିତ ଭାବରେ ଉତ୍ତରଦାୟୀ। ଯଦି ଆଜି ବିଜେପୁରର ବିକାଶ ହେଇପାରିନାହିଁ, ବିଭିନ୍ନ ଦିଗରେ ହ୍ୟାଣ୍ଡଲୁମ୍ ହେଇପାରିନାହିଁ, ଏବଂ ଠିକ୍ ନିଶ୍ଚିତ ଭାବରେ ବିଜେଡ଼ି ସେଥିପାଇଁ ଦାୟୀ।
ହ୍ୟାଣ୍ଡଲୁମ୍ ପାର୍କ ପ୍ରତିଷ୍ଠା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ବାଲଜୁରୀରେ ଯୋଉ ହାଟ ହେବା କଥା ସେଇଟା ହେଇପାରିଲାନି। ହୁଁ
ଏବଂ ବିଜେପି ଯାହାକୁ କି ମାନେ ଗତ ପଞ୍ଚାୟତ ନିର୍ବାଚନରେ ଅକୁଣ୍ଠ ସମର୍ଥନ ଲୋକ ଦେଇଛନ୍ତି, ବରଗଡ଼ ଜିଲ୍ଲାରେ 34ରୁ 25ଟା ସିଟ୍ରେ ବିଜେପିକୁ ଜୟଯୁକ୍ତ କରିଛନ୍ତି। ତା ସତ୍ତ୍ୱେ ଆଜି ଏ ସମସ୍ୟା ଉଠାଉଛନ୍ତି, କିନ୍ତୁ ସେ ସମସ୍ୟାକୁ ସମାଧାନ କରିବା ଦିଗରେ ବିଜେପି କ'ଣ କରିଛି ତାର ବି ଉତ୍ତର ତାକୁ ଦେବାକୁ ପଡ଼ିବ ଲୋକଙ୍କ ପାଖରେ।
ହୁଁ
ଏବଂ ଜଣେ ସିଏ ଯେଉଁ କଥା କହୁଛନ୍ତି ଯେ ଆମେ ହେଉଛୁ ପ୍ରକୃତ ବିପକ୍ଷ ଦଳ ବା ବିରୋଧୀ ଦଳ, ବିରୋଧୀ ଦଳ ଯଦି ପ୍ରକୃତ ବିରୋଧୀ ଦଳ ବୋଲି ଆପଣ ଦାବି କରୁଛନ୍ତି, ବିରୋଧୀ ଦଳର ଭୂମିକାଟା ଆପଣ କେତେ ଦୂର ଠିକ୍ ଭାବରେ ତୁଲେଇଛନ୍ତି?
ହୁଁ
ଯଦି ତୁଲେଇଥାନ୍ତେ ତାହେଲେ ହୁଏତ ଏ ସମସ୍ୟା, ସବୁ ସମସ୍ୟା ନହେଲେ ବି କିଛି ସମସ୍ୟା ନିଶ୍ଚିତ ଭାବରେ ଏତେବେଳକୁ ଦୂର ହେଇସାରନ୍ତାଣି।
ହୁଁ ହୁଁ ବହୁତ ଦ୍ୱନ୍ଦ୍ୱ ଅଛି, କାହିଁକି ନା ହଁ
ତେଣୁକରି ତିନି ଦଳଙ୍କର ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ରହିଛି ଏବଂ ବିଜେପୁର ଆଜି ଯଦି ବିକାଶ ହେଇପାରିନି ତାହେଲେ ତିନି ଜଣ ଯାକ, ତିନି ଦଳ ଯାକ ଦାୟୀ ସେଥିପାଇଁ।
ଏକ ତ ଦାୟିତ୍ୱ ରହିଛି, ତା ଉପରେ ପୁଣି ନେକ୍ ଟୁ ନେକ୍ କମ୍ପିଟିସନ, ଯେହେତୁ ସମୟର ଅଭାବ ଅଛି। ପିଙ୍କି ମ୍ୟାଡାମ, ଆପଣ ଆଶାବାଦୀ ଯେ ଏଥର ଆପଣ ଜିତିବେ? ଯୋଉ କଥା ବିଜେଡି କିଛି ସମୟ ପୂର୍ବରୁ ତେଜେଶ୍ୱର ବାବୁ ଯୋଉ କଥା କହିଲେ 40,000 ଭୋଟ ବ୍ୟବଧାନରେ ଜିତିବେ, ଲାଗୁଛି ସେଇ ଜିନିଷ ଭୁଲ ପ୍ରମାଣ ହବ? ଆପଣଙ୍କର ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି, କେତେ କନଫିଡେନ୍ସ ଅଛି?
ଦେଖନ୍ତୁ, ଆମର ଔଦ୍ଧତ୍ୟ ନାହିଁ, ଆମେ ଆଶାବାଦୀ ଏବଂ ଆମେ ସୁନିଶ୍ଚିତ ମଧ୍ୟ, କାରଣ ବିଜେପୁରବାସୀ ହିଁ ଆମକୁ ସେଇ ସୁନିଶ୍ଚିତ କରିଛନ୍ତି ଏବଂ ଆମ ସହିତ ଅଛନ୍ତି। ସେଇଠି ବିକାଶର ବିଜୟ ହେବ ଏବଂ ସେୟା ଭାରତୀୟ ଜନତା ପାର୍ଟି ଆଣିବ।
ଶ୍ରୀଯୁକ୍ତ ବେହେରା, ବିକାଶର ବିଜୟ ହବ ଯୋଉ କଥା ପିଙ୍କି ମ୍ୟାଡାମ କହିଲେ, ଆପଣଙ୍କ ଦଳ ପକ୍ଷରୁ ବି ସମାନ କଥା କୁହାଯାଉଛି। ପ୍ରଣୟ ସାହୁ, କନଫିଡେନ୍ସର ସହିତ ଆମେ ତାଙ୍କୁ ଦେଖୁଛୁ, ଲାଗୁଛି ଆଜି ମାନେ 28 ତାରିଖରେ ବି ସମାନ ଜିନିଷ ଦେଖିବାକୁ ମିଳିବ?
ମୋର ତ ଆଶାବାଦୀ ଯେ ନିଶ୍ଚିତ ଭାବରେ ଗୋଟେ ସାଧୁତାର ବିଜୟ ହେବ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ବାସ୍ତବରେ ଯିଏ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ପାଖରେ ରହିପାରିବାର ମାନେ ବିଶ୍ୱାସ ବହନ କରିଛି, ତାର ହିଁ ବିଜୟ ହେବ। କଂଗ୍ରେସ ଏ ନିର୍ବାଚନରେ ନିଶ୍ଚିତ ଭାବରେ ବେଶ ପ୍ରଶଂସନୀୟ ପ୍ରଦର୍ଶନ କରି ଲୋକମାନଙ୍କର ଆସ୍ଥାଭାଜକ ହେଇ ପ୍ରତିନିଧିତ୍ୱ କରିବ ବୋଲି ମୋର ବିଶ୍ୱାସ ରହିଛି।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଶେଷରେ ଆପଣଙ୍କଠୁ ପ୍ରତିକ୍ରିୟା ନେବି। ତିନି ଦଳ କଥା ଆମେ ଆଲୋଚନା କଲେ, ତିନି ଦଳ ତାଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଲୋକଙ୍କ ଭିତରେ ସଚେତନତାର ଯୋଉଠି କଥା ଆସୁଛି, ନୋଟା କଥା ବି ସେଇଠି ଆସୁଛି। ନନ୍ ଅଫ୍ the above, ନିଜର ଯୋଉ ଅଧିକାର ଅଛି ଲୋକେ ଜାଣିଛନ୍ତି ଏବଂ ଲାଗୁଛି ମତଦାନର ହାର ତ ଏଥର ବଢିବ ବୋଲି, ଯେହେତୁ ଆମର ଯିଏ ପ୍ରତିନିଧି ଅଛନ୍ତି ଗ୍ରାଉଣ୍ଡରୁ ସେ ବି କହୁଥିଲେ, ଲାଗୁଛି ନୋଟା ସଂଖ୍ୟା ବି ବଢିବ, ଲୋକଙ୍କ ଭିତରେ ସେତିକି ସଚେତନତା ଅଛି।
ମୋତେ ଲାଗୁନି ଯେ ନୋଟାର ସଂଖ୍ୟା ଖୁବ୍ ମାନେ ଆଖିଦୃଶିଆ ଭାବରେ କିଛି ବଢ଼ିଯିବ। କିନ୍ତୁ ଯେଉଁ କଥା କହିଲେ ଆପଣଙ୍କ ପ୍ରତିନିଧି ଯେ ଭୋଟ ହାର ପୂର୍ବବର୍ତ୍ତୀ ନିର୍ବାଚନ ଅପେକ୍ଷା ଏଥର ଅଧିକ ହେବ ବୋଲି ମନେ ହେଉଛି, ହୁଏତ ମୁଁ ସେଥିରେ ସମର୍ଥନ କରୁଛି ଏବଂ ମୋତେ ବି ମନେ ହେଉଛି ଯେ ଯେଉଁ 71% ନା କେତେ ଦେଖାଉଥିଲେ ଆପଣ ଗତ ନିର୍ବାଚନରେ ଭୋଟ ହାର ଥିଲା, ତାଠୁ ହୁଏତ ଅଧିକ ହେବ। ଆଉ ବାକି ଯେଉଁ ଦଳୀୟ ପ୍ରାର୍ଥୀଙ୍କ କଥା ରହିଲା, ମୁଁ ଯେହେତୁ କୌଣସି ଦଳର ନୁହେଁ, ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେବି ନାହିଁ। ଖାଲି ଶେଷରେ ଗୋଟିଏ କଥା କହିବି ଯେ ଏ ନିର୍ବାଚନ ପ୍ରମାଣ କରିବ ଯେ ସୁବଳ ସାହୁ ଗତ ତିନିଥର ଯେଉଁ ନିର୍ବାଚନ ଜିତିଥିଲେ ବିଜେଡ଼ିର ସମସ୍ତ ଦବଦବା ସତ୍ତ୍ୱେ ଏବଂ ରାଜ୍ୟ ଅନ୍ୟ ଅଞ୍ଚଳରେ ବିଜେଡ଼ି ନିରବଚ୍ଛିନ୍ନ ଭାବରେ ଜିତିବା ସତ୍ତ୍ୱେ ସିଏ ଯଦି ତାକୁ ପ୍ରତିରୋଧ କରିପାରିଥିଲେ, ସେଟା କଂଗ୍ରେସ ଦଳ ପ୍ରତି ଲୋକଙ୍କର ଜନସମର୍ଥନ ନା ତାଙ୍କର ବ୍ୟକ୍ତିଗତ ଲୋକପ୍ରିୟତା, ସେଇଟା ଜଣାପଡ଼ିବ ଏ ନିର୍ବାଚନର ଫଳାଫଳରୁ।
ठीक ଅଛି। ଆଉ ବଡ଼ କଥା ହେଉଛି ବିଜେପୁର ବାଇ ଇଲେକ୍ସନ, ये तो अभी ट्रेलर है, पिक्चर अभी बाकी है। 2019 ପାଇଁ ବା ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଏବେଠାରୁ ହିଁ ପ୍ରସ୍ତୁତି ଜୋରଦାର ହେଇଛି। ତିନି ଦଳ, ତିନି ପ୍ରମୁଖ ଦଳ ତାଙ୍କର ଜାନ ଶାନ ସବୁ କିଛି ଲଗେଇ ଦେଇଛନ୍ତି। ଦେଖିବା ବାକି ରହିଲା କି ଏଥର ବାଜି ମାରୁଛି। ତେବେ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଆଲୋଚନାରେ ଯୋଗ ଦେଇଥିଲେ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଥିଲେ ପିଙ୍କି ପ୍ରଧାନ ଏବଂ ଗଣେଶ୍ୱର ବେହେରା ଥିଲେ କଂଗ୍ରେସ ମୁଖପାତ୍ର, ତାଙ୍କ ସହିତ ବରିଷ୍ଠ ସାମ୍ବାଦିକ ଥିଲେ ସନ୍ଦୀପ ସାହୁ। ତେବେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।